ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାୟୋନିୟର ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା, ଅପା ଭାଇ, ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଚୈତ୍ୟପୂର୍ଣ୍ଣତା ଏପିସୋଡ଼ 9 ଆମେ ଆଜି ଆଲୋଚନା କରିବା ଆତ୍ମା ଏବଂ ପରମାତ୍ମା ଏକ ଏବଂ ଅଭିନ୍ନ। ଆତ୍ମା ଏବଂ ପରମାତ୍ମା ଏକ ଆଉ ଅଭିନ୍ନ, ଏପିସୋଡ଼ ନମ୍ବର 9, ଚୈତ୍ୟପୂର୍ଣ୍ଣତା। ବିଗତ କ୍ଲାସ୍ରେ ଗତ ରବିବାର ଦିନ ଠିକ୍ ଏହି ସମୟରେ ଆମେ ଆଲୋଚନା କରିଥିଲେ ଚୈତ୍ୟ ପୁରୁଷ ଏବଂ ଚୈତ୍ୟ ପୁରୁଷଙ୍କର ବିକାଶ, ବିବର୍ତ୍ତନ, ଆରି ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ତତଃ ଯେଉଁଠି ଦେଖିବାକୁ ଯିବା ତାର ପରବର୍ତ୍ତୀ ଅବସ୍ଥାରେ, ଇଏ ଥିଲା ଏପିସୋଡ଼ ନମ୍ବର 8। ଏପିସୋଡ଼ ନମ୍ବର 9ରେ ଆମେ ଆଜି ଦେଖିବା। ତେଣୁ ତାରି ଭିତରେ ଅନ୍ତତଃ ମୁଖ୍ୟ ଆମେ ଦେଖିବା ତ୍ରିସ୍ତରୀୟ ଅଭିବ୍ୟକ୍ତି, ପରମେଶ୍ୱରଙ୍କ ତ୍ରିସ୍ତରୀୟ ଅଭିବ୍ୟକ୍ତି। ତାରି ଭିତରେ ଆମେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଆତ୍ମା ଏବଂ ପରମାତ୍ମା ସେ ଏକ ଅଭିନ୍ନ। ଅନ୍ତତଃ ଏଇଭଳି ସ୍ତରରେ ଆମେ ଆଜି ଆଲୋଚନାକୁ ଆଗକୁ ନେବା। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି ଏପିସୋଡ଼ 9କୁ। ଆମେ ଯେମିତି ଜାଣିଛନ୍ତି, ଆମ ଭିତରେ ଏ ତ ସ୍ୱାଭାବିକ ଜିନିଷ, ଆପଣମାନେ ଅନୁଭବ କରିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ ଆକୁ, ଆମ ଭିତରେ ଚୈତ୍ୟ ସତ୍ତା ଅଛି। ତେଣୁ ସେଇ ଯେଉଁ ଭିତରେ ଆମେ ଯିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ, ସେଇ ଚୈତ୍ୟ ସତ୍ତା, ତାର ଅଭିବ୍ୟକ୍ତି, ତାର ପରିପ୍ରକାଶ, ସାଇକେଲ ବିଙ୍ଗ। ଯେତେବେଳେ ଆମେ ଜାଣିଛନ୍ତି ଆତ୍ମା ଯେତେବେଳେ ଆମ ଭିତରେ ଅଛି, ତାର ପର୍ପସ୍ ହେଉଛି ଦୁଇଟା, ଗୋଟେ ହେଉଛି ଏକ୍ସପିରିଏନ୍ସ ନେବା, ଆଉ ଗୋଟେ ହେଉଛି ଡେଭଲପ୍ କରିବା। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ମୁଁ ଆଜି କେବଳ ଗୋଟେ ଛୋଟିଆ ଉଦାହରଣ ଦେଇକରି ଆଜିର ଆଲୋଚନାକୁ ଆମେ ଆରମ୍ଭ କରୁଛନ୍ତି। ବୁଦ୍ଧି ବିବେକ। ମଣିଷ ଏପର୍ଯ୍ୟନ୍ତ ଜନ୍ମ ହୋଇଥିବା ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଜୀବ, so far the finest animal, ଏଥିରେ ସନ୍ଦେହ କରିବାର କିଛି ଅବକାଶ ନାହିଁ। କିନ୍ତୁ ସେ ମଣିଷ ନିଜର ବୁଦ୍ଧିଟା ଅଛି ବୋଲି ସେ ସମସ୍ତଙ୍କ ଠାରୁ ନିଜକୁ ପୃଥକ ବୋଲିକିରି ଭାବିନିଏ। ଗୋଟେ ଦିନ, ଗୋଟେ ଦିନ ନୁହେଁ, ଜୀବନ ସାରା ଜଣେ ଲୋକ ନୁହେଁ, ସମଗ୍ର ମଣିଷ ଜାତି ତିନିଟା ତିନି ତିନିଟା ଜୀବନ ସାରା ତ ଆମେ କମ୍ପ୍ଲେନ୍ କରୁଛୁ, ଯେଉଁଟାକି ମା ତିନିଟା ଜିନିଷ ନ କରିବାକୁ ମନା କରିଛନ୍ତି। କମ୍ପ୍ଲେନ୍ କରିବନି, କମ୍ପେୟାର କରିବନି, କମ୍ପାରିଜନ୍ କମ୍ପ୍ରମାଇଜ୍ କରିବନି। ତିନିଟା ଯାକ ଆରମ୍ଭ ହେଉଛି ସିରୁ। ନ କମ୍ପ୍ଲେନ୍ କରିବେ ନାହିଁ, କମ୍ପେୟାର କରିବେ ନାହିଁ, କମ୍ପ୍ରମାଇଜ୍ କରିବେ ନାହିଁ। କିନ୍ତୁ ଆମେ ସେ ତିନିଟା ଜିନିଷ ହିଁ କରୁଛୁ। କିନ୍ତୁ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ କାହାଣୀରୁ ଆରମ୍ଭ କରୁଛି, ସେଥିରେ କ'ଣ ହେଇଥିଲା ନା, ମଣିଷ କମ୍ପ୍ଲେନ୍ କଲା, ସମସ୍ତଙ୍କଠାରୁ ସ୍ୱତନ୍ତ୍ର, ତା ଭିତରେ ଗୋଟେ ଅହଙ୍କାର ଆସିଲା। ତେଣୁ ସେ ପ୍ରଶ୍ନ ପଚାରିଲା, ଗୋଲାପଟା ଏତେ ସୁନ୍ଦର ଫୁଲ ଅଛି, ଏତେ ସୁନ୍ଦର ମହକ ଅଛି, କିନ୍ତୁ ତା ଦେହରେ କଣ୍ଟା କାହିଁକି ଆସିଲା? ସମୁଦ୍ର ହେଉଛି ଅଗାଧ ସମୁଦ୍ର, କିନ୍ତୁ ତା ପାଣି ଗୁଡ଼ାକ ଲୁଣିଆ କାହିଁକି ହେଲା? ମଧୁ ନିଶ୍ଚିତ ଭାବରେ ଚାଖିଥିବେ, ଯାହାର ସ୍ୱାଦର ତୁଳନା ନାହିଁ, କିନ୍ତୁ ଏଇ ଯେଉଁ ମହୁମାଛି ପାଖରେ ବିଷାକ୍ତ ନାହୁଡ଼ଟା କାହିଁକି ଆସିଲା? ତିନୋଟି ପ୍ରଶ୍ନ ଆସିଲା। ଜୀବନ ସାରା ତ ଆମେ ପ୍ରଶ୍ନ ପଚାରି ଚାଲିଛୁ, କିନ୍ତୁ ଅନ୍ତତଃ ଏଇ ତିନିଟା ପ୍ରଶ୍ନ ଆପଣମାନଙ୍କ ଭିତରେ ଆସିଲା। ପ୍ରଥମଟା ହେଉଛି, ଗୋଲାପ ଗଛରେ କଣ୍ଟା କାହିଁକି ତିଆରି ହେଲା? ଅଗାଧ ସମୁଦ୍ରର ପାଣି ଗୁଡ଼ାକ ଲୁଣିଆ କାହିଁକି ହେଇଗଲା? ଯେତେବେଳେ ସେ ମଧୁ ଭକ୍ଷଣ କରୁଥିଲା, ଚାଖୁଥିଲା, ସେତେବେଳେ ଭାବୁଛି ମହୁମାଛି ପାଖରେ ବିଷାକ୍ତ ନାହୁଡ଼ଟା କାହିଁକି ଆସିଲା? ଏଇ ପ୍ରଶ୍ନଟା ସମସ୍ତଙ୍କୁ ଜର୍ଜରିତ କରୁଥିଲା। ତେଣୁ ଯେତେବେଳେ ଫଳରେ କ'ଣ ହେଲା, ଯେତେବେଳେ ଗୋଲାପ ତୋଳିବାକୁ ସେ ଗଲା, ସେତେବେଳେ ଫୁଲଟା ମଉଳିବା ଆରମ୍ଭ କଲା। ଯେତେବେଳେ ସମୁଦ୍ର ପାଖକୁ ଗଲା, ସମୁଦ୍ରର ବେଳାଭୂମି ଧୀରେ ଧୀରେ ଦୂରେଇ ଯିବା ଆରମ୍ଭ କଲା। ଯେତେବେଳେ ମଧୁପକ୍ଷିକା ମଧୁ ଖାଇବାକୁ ଗଲା, ସେତେବେଳେ ମଧୁମକ୍ଷିକାର ଆକ୍ରମଣର ଶିକାର ମଧ୍ୟ ହେବାକୁ ପଡ଼ିଲା। ତେଣୁ ସେ ଯେଉଁ ପ୍ରଶ୍ନ ତାକୁ ବ୍ୟଥିତ କରୁଥିଲା, ବର୍ତ୍ତମାନ ତାର ଉତ୍ତର ଗୁଡ଼ାକ ମଧ୍ୟ ସେଇଭଳିଆ ହେଲା। ତେଣୁ ଭଗବାନଙ୍କ ପାଖରେ ଯାଇ କମ୍ପ୍ଲେନ୍ କଲା, ଏସବୁ କାହିଁକି? ଭଗବାନ ଜାଣିଲେ, ସବୁଯାକ ବୁଝିଲେ, କିନ୍ତୁ ଗୋଟିଏ ଜିନିଷ କହିଲେ, କ'ଣ ହେଉଛି, କାହିଁକି ହେଉଛି ଯେ ଖୁଣ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ କ'ଣ କରିଛନ୍ତି, ତୁମ ଭଳି ଯେ ଖୁଣ ବାଛି ପାରିବେ ସମସ୍ତେ ବାଛି, କିନ୍ତୁ ତୁମରି ଭଳିଆ ବାରମ୍ବାର ଅନ୍ୟ କାହାର ଖୁଣ କେହି ଦେଖୁନାହାନ୍ତି।
କିନ୍ତୁ ଖୁଣ ବାଛିବାର ଶକ୍ତି ଅଛି କି ନାହିଁ, ତାହା ଆଜି ପର୍ଯ୍ୟନ୍ତ ଏକ ବିଚାର୍ଯ୍ୟ ଅବସ୍ଥାର ବିଚାର ବସ୍ତୁ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ, ଏଇ ଯେଉଁ ଯଦି ମୁଁ ମଣିଷ ସେତିକିବେଳେ ଭାବୁଛି, ସେତେବେଳେ ଉତ୍ତର ଦେଉଛି, ମୁଁ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ, ମୋ ଭିତରେ ଅହଙ୍କାର ଅଛି, ମୋ ଭିତରେ ରିଜନିଂ ଅଛି, ମୋ ଭିତରେ ମାଇଣ୍ଡଟା ଡେଭଲପ୍ କରିଛି। ତେଣୁ ପ୍ରଶ୍ନ ପଚାରିବାରେ, ଖୁଣ ବାହାର କରିବାର ମୋର ସମସ୍ୟା କେଉଁଠି? ତେଣୁ ଷଷ୍ଠୀକୁ ସ୍ରଷ୍ଟାଙ୍କର ଆଉ ସୃଷ୍ଟି ଅଛି, ସେ ଯେଉଁ ସ୍ରଷ୍ଟାଙ୍କର ସୃଷ୍ଟି ଅଛି, ସେଇ ସୃଷ୍ଟିକୁ ମୁଁ ଚ୍ୟାଲେଞ୍ଜ କରୁଛି, ଯେଉଁଟାକି ଅନ୍ୟମାନେ କେହି ଚ୍ୟାଲେଞ୍ଜ କରିପାରୁନାହାନ୍ତି ଏବଂ ବୁଝିପାରୁନାହାନ୍ତି। ତେଣୁ ଭଗବାନ ଭାବିଲେ ଏଇ ମଣିଷକୁ ଯେଉଁ ବିଚାର, ଯେଉଁ ବୁଦ୍ଧି ଦିଆଯାଇଛି, ଅନ୍ୟମାନଙ୍କ ଭିତରେ ହୁଏତ ଅଛି ନ ଅଛି ବା କମ୍ ଅଛି ବେଶୀ ଅଛି, ତାର ଅଲଗା ଜିନିଷ। କିନ୍ତୁ ମଣିଷ ନିଜର ସେଇ ଯେଉଁ ବିଚାର ବୁଦ୍ଧିକୁ ଆପ୍ଲାଏ କରିକି ସେ କ'ଣ କରୁଛି ନା ଖୁଣ ବାହାର କରୁଛି। ଭଲ ଖରାପ ଏସବୁ ଜିନିଷ ନାହିଁ, କାରଣ ଭଗବାନ ଯେତେବେଳେ ଦେଇଛନ୍ତି, ସେ କିଛି ଗୋଟେ ଭାବିକି ଦେଇଛନ୍ତି। ଆମେ ଯେତେବେଳେ ଖୁଣ ବାହାର କରୁଛୁ, ସେତେବେଳେ ହୁଏତ ଭଗବାନଙ୍କର ତାହା ଇଚ୍ଛା ଥାଇପାରେ ବା ଆମେ ଅଜ୍ଞାନତା ବଶତଃ ବାହାର କରୁଛୁ, କିନ୍ତୁ ଖୁଣ ବାହାର କରିବା କରୁଛୁ। ସେତିକିବେଳେ ମଣିଷ କହିଲେ, ଭଗବାନ କହିଲେ, ବୁଦ୍ଧିଟା ଅଛି ବୋଲିକିରି ତୁ ଖୁଣ ବାହାର କରୁଛୁ, ଆଡ଼ୁ ସାଡ଼ୁ ଅନ୍ୟକୁ କମ୍ପେୟାର କରୁଛୁ, ବିଶ୍ଳେଷଣ କରୁଛୁ। ତେଣୁ ମୁଁ ତୋତେ ଆଉ ଗୋଟେ ନୂଆ ଜିନିଷ ଦେଉଛି, ସେ ହେଉଛି ବିବେକ। ଏ ଯେଉଁ ଯେତେବେଳେ ବିବେକ ଯେତେବେଳେ ତୋତେ କ'ଣ କରିବ ନା ମାର୍ଜିତ କରିବା, ସେତେବେଳେ ଏଇ ଜିନିଷ ତୋ ବୁଦ୍ଧିକୁ ସେ କ'ଣ କରିବ? ମାର୍ଜିତ କରିବ। ସେତେବେଳେ କ'ଣ ହେବ ନା ସେତେବେଳେ ତୁମେ ବୁଝିପାରିବ ସୃଷ୍ଟିର ଉଦ୍ଦେଶ୍ୟ କ'ଣ, ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ କ'ଣ। ତେଣୁ ବୁଦ୍ଧି ଆଉ ବିବେକ ଏ ଦୁଇଟାର ଯେତେବେଳେ ସମନ୍ୱୟ ହେଇଯିବ, ସେତିକିବେଳେ ସେ କ'ଣ କରିବ ନା ଯିଏ ତିଆରି ହେବ, ଯାହା ପାଖରେ ସେ ସମନ୍ୱୟ ଘଟିବ, ସିଏ ହିଁ ହେବ ଯଥେଷ୍ଟ ମଣିଷ, ସିଏ ହେବ ଯଥେଷ୍ଟ ଯଥାର୍ଥ ଉତ୍ତମ ମଣିଷ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମମାନଙ୍କୁ ସମସ୍ତଙ୍କ ଭିତରେ ଗୋଟିଏ ବୁଦ୍ଧି ଥିଲା, ତାପରେ ବିବେକ ଦିଆଗଲା। ତେଣୁ ଆମେ ତର୍ଜମା କରୁଛୁ, କିନ୍ତୁ ତାହା ଯେତେ ଯଥେଷ୍ଟ, ଯେତେ ବିକଶିତ ହେଉନା କାହିଁକି, ଯଥେଷ୍ଟ ନୁହଁ। ଯଥେଷ୍ଟ କେତେବେଳେ ହେବ ନା ଯେତେବେଳେ ଚୈତ୍ୟ ସତ୍ତାକୁ ଆମେ ସାଙ୍ଗରେ ନେଇଯିବା, ଚୈତ୍ୟ ଚେତନାରେ ବାସ କରିବା। ତେଣୁ ଅନ୍ତତଃ ଆଜିର ବହୁତ ସୁନ୍ଦର ଆଲୋଚନା ଅଛି, କିନ୍ତୁ ଗଭୀରତା ଭିତରକୁ ତ ଆମେ ତ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଆଉ ଧୀରେ ଧୀରେ ମଧ୍ୟ ଯାଉଛନ୍ତି। ଯିବା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି ତରବର ହେଇକରି ପଢ଼ିବାର, କାରଣ ଏ ଜିନିଷକୁ ଆପଣ ଜାଣୁଛନ୍ତି, କିନ୍ତୁ ସାମାନ୍ୟ ଗଭୀରତା ଭିତରକୁ ଯିବାଟା ହିଁ ହେଉଛି ଆନନ୍ଦ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି ଏବଂ ଆଜି ଆମେ ଅନ୍ତତଃ ଯାହା ପଢ଼ିବାକୁ ଯାଉଛନ୍ତି, ଅନ୍ତରାତ୍ମା ଏବଂ ଚୈତ୍ୟପୁରୁଷ ସମ୍ବନ୍ଧରେ ଆମେ ଆଉ ଟିକେ ବୁଝିବା ପାଇଁ ଆମେ କ'ଣ କରିବା? ଆତ୍ମା ଏବଂ ଜୀବାତ୍ମା ତାଙ୍କ ଭିତରେ ଯେଉଁ ପାର୍ଥକ୍ୟଟା ଅଛି, ଅନ୍ତତଃ ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଆତ୍ମା ଏବଂ ଜୀବାତ୍ମା ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ପରମ ସତ୍ୟକୁ ସଚିଦାନନ୍ଦ ବୋଲିକରି କହିଛନ୍ତି। ସଚିଦାନନ୍ଦ ମାନେ ସତ୍ ଚିତ୍ ଆନନ୍ଦ, ତିନିଟାର ସମାହାର ହେଉଛି ସଚିଦାନନ୍ଦ। ତେଣୁ ସେ ଯେଉଁ ପରମ ସତ୍ୟକୁ କ'ଣ କରୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ସଚିଦାନନ୍ଦ କହୁଛନ୍ତି। ସେ ହେଉଛନ୍ତି ସନାତନ ପୁରୁଷ ବା ପରମ ବ୍ରହ୍ମ। ବିଭିନ୍ନ ସଂଜ୍ଞାରେ ବିଭିନ୍ନ ନାମରେ ଆପଣ ଜାଣିଛନ୍ତି। ମୋଟାମୋଟି ଭାବରେ ଗୋଟିଏ ଜିନିଷ ଜାଣିବେ, କ'ଣ ହେଉଛନ୍ତି, ଆମେ ଆଜି ଅନ୍ତତଃ ଜାଣିବା ଉଚିତ ଆତ୍ମା ଆଉ ଜୀବାତ୍ମା ଭିତରେ କ'ଣ ପାର୍ଥକ୍ୟ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ପରମ ସତ୍ୟଟାକୁ ଆଲୋଚନା କରୁଛନ୍ତି, ତାକୁ ସଚିଦାନନ୍ଦ କହୁଛନ୍ତି। ସେ ହେଉଛନ୍ତି ସନାତନ ପୁରୁଷ ବା ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମ ଯାହାକୁ ଶ୍ରୀ ଅରବିନ୍ଦ ସଚିଦାନନ୍ଦ ବୋଲିକରି କହିଛନ୍ତି, ଯେଉଁ ପରମ ବ୍ରହ୍ମ ସନାତନ ପୁରୁଷ ସ୍ୱୟଂ ସ୍ଥିତିରେ, ନିଜ ଯେଉଁ ସ୍ଥିତିରେ ଏକ ଏବଂ ଅଭିନ୍ନ, ଏକ ଏବଂ ଅଭିନ୍ନ। ସେଇ ଯେଉଁ ପରମ ବ୍ରହ୍ମ ଏକ ନିଜ ସ୍ଥିତିରେ ଏକ ଏବଂ ଅଭିନ୍ନ। ତାଙ୍କ ମଧ୍ୟରେ ପୁରୁଷ ପ୍ରକୃତି ମଧ୍ୟ ଏକ ଏବଂ ଅଭିନ୍ନ। ଆପଣ ପୁରୁଷ ବିଷୟରେ ପଢ଼ିଛନ୍ତି, ପ୍ରକୃତି ବିଷୟରେ ବି ପଢ଼ିଛନ୍ତି। ବ୍ରହ୍ମ, ମାୟା, ପୁରୁଷ, ପ୍ରକୃତି, ଶିବ, ଶକ୍ତି, ବିଭିନ୍ନ ନାଁରେ ହି ସି ବିଭିନ୍ନ ସ୍ତରରେ ଆପଣମାନେ ଆଲୋଚନା କରନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପଢ଼ିଛନ୍ତି। ଅନ୍ତତଃ ଶ୍ରୀ ଅରବିନ୍ଦ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଆଉ ଏକ୍ସକ୍ଲୁସିଭଲି ଯଦି ଆପଣ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଯଦି ଆପଣ ପଢ଼ିଥିବେ, ହୁଏତ ଆପଣଙ୍କର ସେ ସନ୍ଧ୍ୟାବେଳିଆ କ୍ଲାସ୍ରେ କେହି ଜଣ ଅଛନ୍ତି ତା ଭିତରେ, ସେମାନେ ଅନ୍ତତଃ ପଢ଼ିବାକୁ ଯାଉଛନ୍ତି ସିକ୍ରେଟ୍ ନଲେଜ ଭିତରେ, ତାର ପରବର୍ତ୍ତୀ ଅବସ୍ଥାରେ ପୁରୁଷ ପ୍ରକୃତି ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋଚନା ଶୁଣି ମାନେ ଦେଖିବେ। କିନ୍ତୁ ଶ୍ରୀ ଅରବିନ୍ଦ ବିଭିନ୍ନ ଜାଗାରେ ବର୍ଣ୍ଣନା କରିଛନ୍ତି, ମା ମଧ୍ୟ କହିଛନ୍ତି, ପରମ ବ୍ରହ୍ମଙ୍କ ସ୍ୱୟଂ ସ୍ଥିତିରେ ଏକ ଏବଂ ଅଭିନ୍ନ ଚେତନା, ତାଙ୍କ ମଧ୍ୟରେ ପୁରୁଷ ଏବଂ ପ୍ରକୃତି ଏକ ଏବଂ ଅଭିନ୍ନ। ଯେତେବେଳେ ଭଗବାନ ଏକରୁ ଅନେକ ହେବାକୁ ଚେଷ୍ଟା କଲେ, ଇଚ୍ଛା କଲେ, divine many, he is many who was the silent one. ବିଗତ ସମୟରେ ମୁଁ ବୋଧେ ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବି, ଇଏ ହେଉଛି ସାବିତ୍ରୀର ଲାଇନ୍। He is many, ବିଭିନ୍ନ ଭିନ୍ନ ରୂପରେ ସେ ଅଛନ୍ତି, who was the silent one, ଯିଏକି ନୀରବ, ଏକାକୀ ଏବଂ ଏକାକୀ ଏକା ହିଁ ଥିଲେ। ସେ ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ। ତାରି ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ଆପଣଙ୍କୁ ଡିଭାଇନ୍ ଦିବ୍ୟ ମୁହୂର୍ତ୍ତ, ଆୱାର ଅଫ୍ the divine ବୋଧେ ବର୍ଣ୍ଣନା କରିଥିବି, ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ। ତଥାପି ଯଦି ମନେ ନଥିବ, ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। କାରଣ ଅନ୍ତତଃ ଦିବ୍ୟ ମୁହୂର୍ତ୍ତ ବୋଲି ଶବ୍ଦ, ଦେବ ମୁହୂର୍ତ୍ତ ବୋଲିକିରି ଶବ୍ଦ ସହିତ, ବହି ସହିତ ଆପଣମାନେ ପରିଚିତ, ଲୋକ ସାହିତ୍ୟ ସିରିଜର ପଢ଼ିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଦେବ ମୁହୂର୍ତ୍ତ କଥା କହିଛନ୍ତି, ତାକୁ ଚାରୋଟି ଲାଇନ୍ରେ ଶ୍ରୀ ଅରବିନ୍ଦ ଡିଫାଇନ୍ କରିଛନ୍ତି ସାବିତ୍ରୀ ମହାକାବ୍ୟର ଜିନିଷ।
ପ୍ରଥମ ଲାଇନ୍ରେ କହୁଛନ୍ତି, "But when the hour of the divine draws near." Hour of the divine ହେଉଛି ଦେବ ମୁହୂର୍ତ୍ତ, ଯେତେବେଳେ ପାଖେଇ ଆସେ। Hour of the divine draws near, ସେତେବେଳେ କ'ଣ କରିବେ? The mighty mother shall take birth in time. Mighty mother ମାନେ ସବୁଠାରୁ ଶକ୍ତିଶାଳୀ ଜନନୀ। କ'ଣ କରିବେ? ଟେକ୍ ବାର୍ଥ, ଜନ୍ମ ନେବେ। କେଉଁଠି ଜନ୍ମ ନେବେ? ଇନ୍ ଟାଇମ୍ ମାନେ କାଳବକୁରେ, ଇନ୍ ଟାଇମ୍ ମାନେ ଠିକ୍ ସମୟରେ। ସେଇ ଯେଉଁ ନିର୍ଦ୍ଦିଷ୍ଟ ସମୟ, ଯେଉଁ ନିର୍ଦ୍ଧାରିତ ସମୟ, ଯେତେବେଳେ ଦେବ ମୁହୂର୍ତ୍ତ ପଶି ଆସି ପ୍ରବେଶ କରିବ, ସେତେବେଳେ ଭଗବାନ ଏକରୁ ଅନେକ ହେବା ପାଇଁ ଚିନ୍ତା କରିବେ। ସେ ତାଙ୍କ ଶକ୍ତି ସହିତ ଆସିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ, ସେ ମାଇଟି ମଦର କିଏ ସେ? The mighty mother shall take birth in time. In time ମାନେ ଠିକ୍ ସମୟରେ, ଇନ୍ ଟାଇମ୍ ମାନେ କାଳ ବୁକୁରେ। ସେ ମାଇଟି ମଦର କିଏ ସେ, ଯାହାକୁ କି ଶ୍ରୀ ଅରବିନ୍ଦ ଭିନ୍ନ ଜାଗାରେ ଆପଣଙ୍କୁ ଆଲୋଚନା କରିଛନ୍ତି? ଅନ୍ତତଃ ମୋତେ ଲାଗୁଛି, ଯେଉଁମାନେ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି ବା ପୁରୁଣା ଯେଉଁମାନେ ସବୁ ଅଛନ୍ତି, ଆପଣ ଆ ଭିତରେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତିନି ଚାରି ଜିନିଷ ମନେ ରଖିଥିବେ, ନିଶ୍ଚିତ ମନେ ରଖିଥିବେ। ଗୋଟିଏ ହେଉଛି ଦୁର୍ଗା ସ୍ତୋତ୍ର, ଗୋଟିଏ ହେଉଛି ମା ବହିର ତୃତୀୟ ଅଧ୍ୟାୟ, ତୃତୀୟ ହେଉଛି ଆପଣଙ୍କ ଭିତରେ ହେଉଛି ସାବିତ୍ରୀ ପେଜ୍ 314, 314। ନିଶ୍ଚିତ ଭାବରେ ଏ ତିନିଟାକୁ ମୁଁ ଭାବୁଛି, ମୋର ଯେତିକି ଧାରଣା, ନିଶ୍ଚିତ ଭାବରେ ଏ ତିନୋଟିକୁ ଆପଣମାନେ ମନେ ରଖିଥିବେ। ସେ 314 ପୃଷ୍ଠାରେ ଗୋଟିଏ ଲାଇନ୍ ଅଛି, "The might of all that never yet came down." ସବୁ ଶକ୍ତିର ଉତ୍ସ ଯିଏକି ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ, ପ୍ରଥମ ଥର ପାଇଁ ଅବତରଣ କରି ଆସିଲେ ସାବିତ୍ରୀ ଉପରେ, ମାଆଙ୍କ ରୂପରେ ସେ ଅବତରଣ କଲେ। ତେଣୁ ଏଠି ଆମେ ଯେତେବେଳେ ଦେଖୁଛୁ, ଏକରୁ ଯେତେବେଳେ ଅନେକ ହେବା ପାଇଁ ଚାହିଁଲେ, ସେତେବେଳେ କ'ଣ କଲେ ନା ଲୀଳା, ନିଜର ଲୀଳା ସଙ୍ଗିନୀକୁ ନେଇକରି ଆସିଲେ। କାହିଁକି? ଏପର୍ଯ୍ୟନ୍ତ ତ କେହି ଅବତାର ଆସିନଥିଲେ, ମା ମାନଙ୍କର ଅବତାର କେହି ଆସିନଥିଲେ, ମାଆଙ୍କର ଅବତାର ଆସିନଥିଲେ, ସବୁ ପୁରୁଷ ରୂପରେ ଆସିକରି ପହଞ୍ଚିଥିଲେ। ଆସିବାର କାରଣ କ'ଣ ନା ଆବଶ୍ୟକତା, ପୃଥିବୀର ଆବଶ୍ୟକତା ବାଧ୍ୟ କଲା ତାଙ୍କୁ ଆସିବା ପାଇଁ। A world's desire compelled her mortal birth. A world's desire, ଆଦେହରେ ଅନେକ କିଛି ଅଛି, ପ୍ରତ୍ୟେକ ଶବ୍ଦରେ ଅନେକ କିଛି ଅଛି। ଏ ୱାର୍ଲଡ ବୋଲି କାହିଁକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି? କାରଣ ଗୋଟିଏ ପୃଥିବୀର ଗୋଟିଏ କୋଣରେ ଆମେ ରହୁଛୁ। ତାମାନେ ଏ ୱାର୍ଲଡ ମାନେ ଏକ ଛାଡ଼ିଲେ ଅନେକ ପୃଥିବୀ ଅଛି, ଯାହାକୁ ଆମେ ଜାଣିନୁ କି ଆମର ଧାରଣା ଏପର୍ଯ୍ୟନ୍ତ ଯାଇନି, ବିଜ୍ଞାନ ଯାଇକରି ପହଞ୍ଚି ପାରିନି। ତେଣୁ ସେଇଠି କ'ଣ କହୁଛନ୍ତି? ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ଜନ୍ମ ନେବା ପାଇଁ ବାଧ୍ୟ କଲା। କ'ଣ ନେଇ ଜନ୍ମ ନେବା ପାଇଁ ହେଲା? ମୋର୍ଟାଲ ବାର୍ଥ। ତାଙ୍କର ଅନେକ ରୂପ ଅଛି, ଅନେକ ରୂପ ଅଛି, ଅନେକ ଜନ୍ମ ଅଛି, ଅନେକ ନାମ ଅଛି, ଭିନ୍ନ ଭିନ୍ନ ନାମରେ ସେ ଆସିକରି ପହଞ୍ଚୁଛନ୍ତି। କିନ୍ତୁ ଅନ୍ତତଃ ଏଇ ଯେଉଁ ପୃଥିବୀରେ ଆମେ ବାସ କଲୁ, ସେତେବେଳେ ତାଙ୍କୁ ଗୋଟିଏ ପୃଥିବୀ ମା ନା ଶରୀର ଧରି, ମା ଏକ ମଣିଷ ରୂପ ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ମା ଆସି ଜନ୍ମ ନେଲେ। କିନ୍ତୁ ଜନ୍ମ ନେଇ ସାରିଲା ପରେ ଏପଟରେ ସିନା ଡାକିଦେଲା, ସେପଟରେ ଆକ୍ସେପ୍ଟ କଲାନି, ସେପଟରେ ଜାଣିନି କ'ଣ ହେଇଛି, କବାଟ ଖୋଲିଲାନି। ତେଣୁ ମା ଆସିକରି ପହଞ୍ଚିଲେ। A mighty stranger in the human field ଆସିକରି ଭ୍ରମଣ କଲେ, ଚାରିପଟେ ରହିଲେ, ଛାଡ଼ିକିରି ଗଲେ ନାହିଁ। ସମସ୍ତେ ଆସିଲେ, ଛାଡ଼ିକିରି ଚାଲିଗଲେ, କିନ୍ତୁ ଆପଣଙ୍କର ଯେଉଁ ଦିବ୍ୟ ଜନନୀ, ସେ ଛାଡ଼ିକିରି ଗଲେ ନାହିଁ। ଯଦି ଛାଡ଼ିକି ନ ଯାଇଥିବେ, କମ୍ପ୍ରମାଇଜ୍ କରିଥିବେ ନା। No signature of weak assent. Weak assent କାହା ସହିତ ଗୋଟେ ଦୁର୍ବଳ ପାଇଁ ତାକୁ କୁହନ୍ତି ସିଗ୍ନେଚର ଅଫ୍ ୱିକ୍ ଆସେଣ୍ଟ। କିଛି କାହା ସାଙ୍ଗରେ କଲେ ନାହିଁ, କାରଣ ସେ ଜାଣିଲେ ମୁଁ କେବେ ସର୍ଭାଇଭ୍ କରିବିନି। ସର୍ଭାଇଭ୍ କରି ମାନେ କ'ଣ କଲେ? ସବମିଟ୍ କରିବି ନାହିଁ, ସରେଣ୍ଡର କରିବି ନାହିଁ। କ'ଣ କରିବି ତାହେଲେ? But to win, not to deliver, not to win and deliver, not to submit and surrender. ମୁଁ ସବମିଟ୍ କରିବି ନାହିଁ, ମୁଣ୍ଡକୁ ନୁଆଇବି ନାହିଁ, ସମର୍ପଣ କରିବି ନାହିଁ। ମୁଁ କ'ଣ କରିବି? ଡେଲିଭର କରିବି। ଆଉ କ'ଣ କରିବି ନା ୱିନ୍ କରିବି, ଭିକ୍ଟ୍ରି ଆଣିଦେବି। ତେଣୁ ଏଇଥିପାଇଁ ମା ଆସିଥିଲେ। ଯେତେବେଳେ ଆସିଥିଲେ, ସେ ଚିନ୍ତା କରିକି ଆସିଛନ୍ତି, ଭାବିକରି ଆସିଛନ୍ତି, ସଂକଳ୍ପ ନେଇକରି ଆସିଛନ୍ତି। ସେଇ ହେଉଛନ୍ତି ଆପଣଙ୍କର ଜନନୀ, ଯାହାକୁ ଆପଣମାନେ ଗ୍ରହଣ କରୁଛନ୍ତି। ସାଡ଼କୁ ମୁଁ ଯିବି ନାହିଁ, କାରଣ ସିଏ ଟପିକ୍ ଅଲଗା। ମୁଁ କେବଳ ଆପଣଙ୍କୁ ଆବଶ୍ୟକ ବୋଲିକରି କହିଲି। ତେଣୁ ଦୁଇ ଜଣ ଆସିକରି ପହଞ୍ଚିଲେ। ଆପଣ କହିବେ, ସେଠି ତ ଦୁଇ ଜଣ ଆସିକି ଥିଲେ, ଏଠି ଆସିକି ପହଞ୍ଚିଲେ, କେଉଁ ନୂଆ ଜିନିଷ ଅଛି, ଆଉ କ'ଣ ହେଲା? କହିଲେ, ନାଇଁ ନାଇଁ, ସେ ତାଙ୍କ ସାଙ୍ଗରେ ତାଙ୍କ ଲୀଳା ସଙ୍ଗୀମାନଙ୍କୁ, ଦେବତାମାନଙ୍କୁ ନେଇକରି ଆସିଲେ। କିନ୍ତୁ ଦେବତାମାନଙ୍କୁ କେଉଁ ରୂପରେ ନେଇକରି ଆସିଲେ, ଆମେ ତ ଜାଣିପାରୁନୁ, ଦେଖିପାରୁନୁ। ଏ ତ ମଣିଷମାନଙ୍କୁ ଦେଖୁଛୁ, ଯାହାକୁ ଦେଖୁଛୁ ସେ ତ ମଣିଷ ଭଳିଆ ଦେଖାଯାଉଛନ୍ତି, ତାହେଲେ କେଉଁ ରୂପରେ ଆସିଲେ? ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। God be born into the human clay. ଆପଣ ଯେଉଁ ଦେବତାମାନଙ୍କ କଥା କହିଛନ୍ତି, ସିଏ କ'ଣ ହେଇଥିବେ? ଶଙ୍ଖ, ଚକ୍ର, ଗଦା, ପଦ୍ମ, କିଏ କ'ଣ ବିଭିନ୍ନ ପ୍ରକାର ଅସ୍ତ୍ର କିଏ ଧରିକି ରଥରେ ବସି ଆସିଥିବ, କିଏ କେତେବେଳେ ଅଶ୍ୱାରୋହୀ ହେଇକରି ଆସିଥିବ, କ'ଣ କ'ଣ ସବୁ କରିକି ଆସିଥିବ। କିନ୍ତୁ ଇଏ ଯେଉଁ ଦେବତାମାନେ ଆସିକରି ପହଞ୍ଚିଲେ, କେମିତି କ'ଣ ଆସିଲେ ନା God be born into the human clay. ଏ ଯେଉଁ ମନୁଷ୍ୟ ଶରୀର, ଏଇ କଳେବର ଧରିକିରି ସେମାନେ ଆସିବା ଆରମ୍ଭ କଲେ। ଇନ୍ ଫର୍ମସ୍ ମେଡ୍ ରେଡ଼ି। ତାପରେ ଆପଣ କ'ଣ କରିବେ? By your human self. ଆପଣ କହିବେ, ତାହେଲେ କ'ଣ ଅଛି? ସମସ୍ତେ ଧୂଆଁ ମୂଳା ଅଧୁଆଁ ମୂଳା ସବୁ ଯାକ ସମାନ। ଦେବତାମାନେ ଆସିବେ, ମଣିଷ ଶରୀରରେ ନେଇକରି ଜନ୍ମ ନେବେ, ତାହେଲେ ଯାହାର ନାହିଁ ତାର ଜନ୍ମ ହେବ, ମୋର ତ ହେବ, ତାହେଲେ ମୁଁ କାହିଁକି ଏଠି ବସି ସାଧନା କରୁଛି? ରବିବାର ଦିନ ସନ୍ଧ୍ୟାବେଳେ ମୁଁ ଏଥର ଯାଇକରି କୁଆଡ଼େ ପାର୍କରେ ନ ବୁଲିକିରି, ସିନେମା ନ ଦେଖିକିରି ମୁଁ ଏଠି କାହିଁକି ବସି ନା ଜମା? ନା ନାଇଁ, ସେମିତି ଡିଫରେନ୍ସଟା ବୁଝେଇ ନାହାନ୍ତି ନା କ'ଣ? In the forms made ready by your human selves. ଯେଉଁ ରୂପଟାକୁ ଆପଣ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ତାରି ଭିତରେ କେବଳ ଦେବାବତରଣ ହେବ, ନହେଲେ ସବୁଥିରେ ହେବ ନାହିଁ, ସବୁଥିରେ ହେବ ନାହିଁ।
ତେଣୁ କହିବେ କ'ଣ, ତାହେଲେ ମୁଁ ଏଇଠି ଯେଉଁ ଦୁଇ ଚାରି ଥର ପଣ୍ଡିଚେରୀ ଚାଲିଯିବି, ଏଠି ଆସିବି, କ୍ଲାସ୍ରେ ଗୋଟେ ଦୁଇଟା ବସିଯିବି, ଏଇଭଳିଆ ହେଇଯିବ? କହିଲେ ନାଇଁ ନାଇଁ, ସେମିତି ବି ହୁଏନି, ସେମିତି ବି ହୁଏ ନା। ଆପଣମାନେ ଯେଉଁମାନେ ବସିଛନ୍ତି, ହୁଏତ ଆପଣମାନଙ୍କ ଭିତରୁ କେହି ଜଣ ମା ଥିବେ, ଇଏ ଥିବେ, ସେମାନଙ୍କର ପିଲା ଜନ୍ମ ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ସନ୍ତତି ଥିବେ। କିନ୍ତୁ ସମସ୍ତଙ୍କର ସନ୍ତାନ ପୁଅ କେବେ ହେଇନଥିବ ରାମଚନ୍ଦ୍ର, କୃଷ୍ଣ, ଶ୍ରୀ ଅରବିନ୍ଦ କେବେ ହେଇନଥିବ, ହେଇନଥିବ, କେବେ ହେଇନଥିବ। କାହିଁକି ହେଇପାରିଲେ ନାହିଁ? ସିଏ ତ ଗୋଟେ ତାଙ୍କୁ ବି ଜଣେ କି ସେ କେଉଁଠି ମାନିଫେଷ୍ଟ କରିଛନ୍ତି, ନହେଲେ କେଉଁ ମାଆଙ୍କ ଠାରୁ ଆସିଛନ୍ତି। ତାହେଲେ ସେ ହେଇପାରିଲେ ନା କାହିଁକି? ନା ସିଏ ଚେତନା ଅଲଗା, ଇଏ ଚେତନା ଅଲଗା। A body made ready through thousand years, ଗୋଟେ ଶରୀରକୁ ତିଆରି କରାଯାଇଛି ହଜାର ହଜାର ବର୍ଷ ଧରିକିରି, is the cup fit for the supreme descent. ସେଇ ଯେଉଁ ପରମଙ୍କର ଧରାବତରଣ ହେବ, ସେଇଥିପାଇଁ ସେ କ'ଣ କରିଛନ୍ତି? ସେଇ ଯେଉଁ କପ୍, ସେଇ ଯେଉଁ ଆଧାର, ସେଇଟାକୁ ଉପଯୁକ୍ତ ତାକୁ ତିଆରି କରାଯାଇଛି। ଆପଣ କହିପାରିବେନି ଯେ ମୁଁ ଜବରଦସ୍ତି ମୁଁ ଯାହା କରିଦେବି ସେଥିରେ ସେ ଓହ୍ଲେଇ ପଡ଼ିବେ। ସେମିତି ହୁଏନି, ସେମିତି ହୁଏନି କେବେ ବି, ନେଭର, ଇମ୍ପସିବୁଲ୍। ତେଣୁ ଏଇ ଜିନିଷ ତିଆରି କରାଯାଇଛି through thousand years. Thousand years ମାନେ ଏକରୁ ହଜାରେ ନୁହଁ, କେତେ ହଜାର ବର୍ଷ ଧରି ତିଆରି କରାଯାଇଛି। ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣ ଜାଣିପାରିବେ। ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ କୃଷ୍ଣ ଜନ୍ମ ହେଉଥିଲେ, ସେତେବେଳେ ମା କେଉଁଠି ଥିଲେ? ଦେବକୀ ବସୁଦେବ ବନ୍ଦୀ ହେଇଥିଲେ ଅନ୍ଧାର କାରାଗାରରେ। ତେଣୁ ବନ୍ଦୀ ହେଇକି ରହିଥିଲେ। ଆପଣମାନେ ସମସ୍ତେ କାରାଗାରକୁ କୃଷ୍ଣ କଂସକୁ ଗାଳି ଦେବା ଆରମ୍ଭ କଲେ, ଏ କ'ଣ ଇଏ କଲା, ଗୋଟେ ଭଉଣୀଟାକୁ ନେଇକି ପୁରେଇଦେଲା, ପୁଣି ସେ ଭଉଣୀଟା ସିଏ ପୁଣି କୃଷ୍ଣକୁ ଜନ୍ମ ଦେବ ଯଦି କାହିଁକି? ତାହେଲେ ଦୈବୀବାଣୀ ଯଦି ହେଲା, ଦୈବୀବାଣୀ କ'ଣ ଆଗରୁ ହେଉନଥିଲା? ଚିନ୍ତା କରି ଦେଖୁନାହାନ୍ତି। ଯଦି କୃଷ୍ଣ ଆସିଛନ୍ତି କଂସକୁ ମାରିବା ପାଇଁ, କ'ଣ ଦୈବୀବାଣୀ କରିବାର ଦରକାର ଥିଲା? ଅନ୍ତତଃ ମା ବାପା ଦୁଇଟା ତ ଖୁସିରେ ବଞ୍ଚିଥାନ୍ତେ। କିନ୍ତୁ ତା ପଛରେ ସତ୍ୟଟା ହେଉଛି କ'ଣ ବୁଝନ୍ତୁ। ଦୈବୀବାଣୀ ହେଉଛି, ତାଙ୍କୁ ପୁଣି ଶୁଣୁଛି କିଏ? ତ ନିଜେ କଂସ। ତାଙ୍କୁ ନେଇ ରଖୁଛି କେଉଁଠି ନା ଅନ୍ଧାର କାରାଗାର ଭିତରେ। ତା ଭିତରର ତାତ୍ପର୍ଯ୍ୟଟା କିଛି ବୁଝନ୍ତୁ। ସବୁଗୁଡ଼ାକ ପଛରେ ସତ୍ୟ ଅଛି, ତାକୁ ସବୁ ଗପ ବୋଲିକି ଭାବନ୍ତୁନି। ତା ପଛରର ଯେଉଁ ବାସ୍ତବ ସଂକେତ, ଯେଉଁ ହିଡେନ୍ ଟ୍ରୁଥ୍ ଅଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଯିଏ କଂସ କୃଷ୍ଣକୁ ଜନ୍ମ ଦେବ, ଯେଉଁ କୃଷ୍ଣକୁ ଆସିଛନ୍ତି କଂସକୁ ମାରିକିରି କ'ଣ କରିବେ, ଧରାରେ ଶାନ୍ତି ବାହାଲ କରିବେ ସିଏ। ତେଣୁ ତାଙ୍କୁ ଯେତେବେଳେ କ'ଣ କରିବେ, ମାଆର ଚେତନା ଯେତେବେଳେ କ'ଣ ହେବ, ବୁଲି ବୁଲି ରଥରେ ଚଢ଼ି ବୁଲିବ, ଇଏରେ ବୁଲିବ, ସେ ଚେତନା ରହିକିରି ପିଲାଙ୍କୁ ମାନେ କୃଷ୍ଣକୁ ଧରାବତରଣ କରେଇ ହେବ। ତେଣୁ ତାଙ୍କୁ କ'ଣ କରାଗଲା? ଧରାବତରଣ କରିବା ପାଇଁ, ତାଙ୍କ କନସେନ୍ଟ୍ରେସନକୁ ଆଣିବା ପାଇଁ, ତାଙ୍କର ଉଦରକୁ ପ୍ରସ୍ତୁତ କରିବା ପାଇଁ, ସେଟା ପ୍ରସ୍ତୁତ ହେଇ ହେଇ ଚାଲିଥିଲା, ତାଙ୍କୁ ଅଧିକ ଶକ୍ତିମୟ କରିବା ପାଇଁ ଗୋଟେ ଅନ୍ଧାର ଘରେ କିଛି ସମୟ ପାଇଁ କନସେନ୍ଟ୍ରେଟେଡ଼ ଟାଇପ୍ରେ ଟ୍ରାନ୍ସରେ ରଖି ଦିଆଗଲା। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଆମେ ତା ଭିତରକୁ ଯାଉନାହାନ୍ତି, କିଛି ବୁଝୁନାହାନ୍ତି। ଠିକ୍ ସେଇଭଳିଆ ଅବସ୍ଥା ଆସିକି ପହଞ୍ଚିଲା। God be born into the human clay. ଏଇ ଯେଉଁ ହ୍ୟୁମାନ୍ କ୍ଲେ ମାନେ ଏଇ ଯେଉଁ ମାନବୀୟ ମାଟି କୁଣ୍ଡଳା ଅଛି, ଯାହା ଭିତରକୁ ଭଗବାନଙ୍କ ଦେବତାମାନଙ୍କର କ'ଣ ହେବ, ଧରାବତରଣ ହେବ। ସେ କ'ଣ ହେବ? Made ready by your human lives, human self. ଯାହାକୁ ଆପଣ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ପ୍ରସ୍ତୁତ ହେଇଛନ୍ତି, ତାରି ଭିତରକୁ ଧରାବତରଣ ହେବ, ଅନ୍ୟ ସବୁଥିରେ ହେବ ନାହିଁ। ତେଣୁ ଭୁଲ କନସେପ୍ଟକୁ ଭୁଲି ଯାଆନ୍ତୁ, ସବୁବେଳେ କନସେନ୍ଟ୍ରେଟ୍ କରନ୍ତୁ। ସବୁଗୁଡ଼ାକ ସବୁ ଉପର ଜିନିଷ ଦେଖିକିରି ଆମେ କେତେବେଳେ ଚିନ୍ତା କରିପାରିବା ନା। କାରଣ ଆମେ ଏବେ ଅନ୍ତତଃ ଯେଉଁ ଚେତନା ଭିତରେ ରହୁଛୁ, ହେଉଛି ଚୈତିକ ଚେତନାରେ ରହୁଛୁ ନା। ଆଉ ମନ ପ୍ରାଣ ଶରୀରର ଚେତନାରୁ ଆପଣ କିଛିଟା ହୁଏତ ଦୂରେଇ ଯାଇକରି ଅନ୍ତର୍ମୁଖୀ ହେବା ଆରମ୍ଭ କଲେଣି। ତେଣୁ ସବୁଗୁଡ଼ାକ ପଛରେ ଥିବା ସତ୍ୟଟାକୁ ଭାବିବାକୁ ଚେଷ୍ଟା କରନ୍ତୁ। ତେଣୁ ଏକରୁ କ'ଣ କଲେ ନା ବହୁ ହେବା ପାଇଁ ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ପୁରୁଷ ଏବଂ ପ୍ରକୃତି ଦ୍ୱୈତ ଚେତନା କ'ଣ ହେଉଛି ନା ସମ୍ଭୂତ ହୁଏ। ଏକ ଥିଲେ ଅନେକ ହେବା ପାଇଁ ଚେଷ୍ଟା କଲେ। ଡିଭାଇନ୍ ମେନି ବୋଲିକରି କହୁଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି ଡିଭାଇନ୍ ମେନି ଫ୍ରେଜ୍ ୟୁଜ୍ କରୁଛନ୍ତି। ତେଣୁ ଏଠି ଆସିକରି ପହଞ୍ଚନ୍ତି କ'ଣ ନା ସେ ପୁରୁଷ ପ୍ରକୃତିର ଦ୍ୱୈତ ଚେତନା ସମ୍ଭୂତ ହୋଇଥାଏ, କିନ୍ତୁ ସେ ଦୁଇ ଜଣ ହେଉଛନ୍ତି ଏକ। କେମିତି? There are two who are one and play in many worlds. There are two, ଦୁଇଟା ରୂପ ଦେଖୁଛନ୍ତି, ହୁ ଆର୍ ୱାନ୍, ବାସ୍ତବରେ ସେ ହେଉଛନ୍ତି ଏକ, and play in many worlds. ଆଗରୁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଗୋଟିଏ ୱାର୍ଲଡରେ ଆମେ ଡିଜାୟାର କମ୍ପେଲ୍ କଲା ତାଙ୍କୁ ମୋର୍ଟାଲ ବାର୍ଥ। କିନ୍ତୁ ଏଠି କହୁଛନ୍ତି ମେନି ୱାର୍ଲଡସ୍। ମେନି ମାନେ କେତେ ସଂଖ୍ୟା କହିନାହାନ୍ତି। ପ୍ଲେ ଇନ୍ ମେନି ୱାର୍ଲଡସ୍, ଆରି ଭିତରେ ସେ କ'ଣ କରୁଛନ୍ତି ନା ନିଜର ଲୀଳା ସେ କରିଚାଲିଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଆମେ ଦେଖୁଛୁ ବର୍ତ୍ତମାନ, ସେ କ'ଣ କରୁଛନ୍ତି ନା ଚିନ୍ତା କଲେ, ଏକରୁ ଅନେକ ହେବା ପାଇଁ ଚିନ୍ତା କଲେ, ଯାହାକୁ କହୁଛନ୍ତି ଡିଭାଇନ୍ ମେନି ବୋଲିକରି କହୁଛନ୍ତି। ତେଣୁ ଡିଭାଇନ୍ ମେନି ହେବାର ପଛରେ ଯେଉଁ ସତ୍ୟ, ସେଇ ସତ୍ୟକୁ ବୁଝିବା। କାରଣ ଭଗବାନଙ୍କର ଇଏ ଥିଲା ଏକ ଲୀଳା। ଆମେ ଯାହାକୁ ଖେଳୁଛନ୍ତି କରୁଛନ୍ତି ତାହା ହେଉଛି ଖେଳ, ଭଗବାନ ଯାହା କରନ୍ତି ତାକୁ କହନ୍ତି ଲୀଳା। ତେଣୁ ଏଇଠି ଯେତେବେଳେ ଆସିକରି ପହଞ୍ଚିଲା ଦ୍ୱୈତ ଚେତନା, ପରମ ବ୍ରହ୍ମଙ୍କର ସଂକଳ୍ପ ହିଁ ତପଶକ୍ତି ବା ଚିତ୍ ଶକ୍ତି, ଯାହା ପରମ ଚେତନାକୁ ବହୁଧା ସୃଷ୍ଟି ମଧ୍ୟରେ ପ୍ରକଟ କରେ। ପରମଙ୍କର ସଂକଳ୍ପ, ପରମ ବ୍ରହ୍ମଙ୍କର ସଂକଳ୍ପ ସେ କ'ଣ କରୁଛି? ତାହା ହିଁ ହେଉଛି ତପଶକ୍ତି ବା ଚିତ୍ ଶକ୍ତି, ଯାହା ପରମ ଚେତନାକୁ ବହୁଧା, ବହୁଧା ମାନେ ବିଭିନ୍ନ ପ୍ରକାର ବିଭକ୍ତ ସୃଷ୍ଟି ମଧ୍ୟରେ ପ୍ରକଟ କରୁଛି। ପରମଙ୍କର ଅଭିବ୍ୟକ୍ତି ହେଉଛି ତ୍ରିସ୍ତରୀୟ। ତ୍ରିସ୍ତରୀୟ ମାନେ ତିନିଟା ସ୍ତର, ଥାକ ଥାକ ହେଇକରି ତିନିଟା ସ୍ତର ରହିଛି। ବିଗତ କ୍ଲାସ୍ରେ କିଛିଟା ଇଣ୍ଟ୍ରୋଡକ୍ସନ୍ ଦିଆହେଇଥିଲା, ଭାବୁଛି ଆପଣଙ୍କର ମନେ ଥିବ।
କେମିତିକା ସିଏ ହେଉଥିଲା? ଯେଉଁ ପରମ ବ୍ରହ୍ମଙ୍କର ଯେଉଁ ତ୍ରିସ୍ତରୀୟ ଅଭିବ୍ୟକ୍ତି, ତାକୁ କହନ୍ତି, ଗୋଟିଏ ହେଉଛି ବିଶ୍ୱାତୀତ, ଗୋଟିଏ ହେଉଛି ବିଶ୍ୱଗତ, ଆଉ ଗୋଟା ହେଉଛି ବ୍ୟଷ୍ଟିଗତ। ତିନି ସ୍ତରୀୟ ଅଭିବ୍ୟକ୍ତି। ଗୋଟିଏ ହେଉଛି ବିଶ୍ୱାତୀତ, ବିଶ୍ୱର ଅତୀତ, ଟ୍ରାନ୍ସେଣ୍ଡେଣ୍ଟ। ତେଣୁ ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ନୂଆ ଶବ୍ଦ ଆଣିଲେ, ଯେଉଁଟାକୁ ସେ ଡିଫାଇନ୍ କଲେ ଏବଂ ତାକୁ ରୂପ ଦେଲେ ଏବଂ ତାକୁ ତର୍ଜମା କଲେ ଏବଂ ତାରି ଭିତରେ ଆମକୁ ଖୋଜିବା ପାଇଁ ଛାଡ଼ିଦେଲେ। ତାହା ହେଉଛି କ'ଣ? ଗୋଟେ ହେଉଛି transformation, transcendental consciousness, supramental manifestation, ଏଇଭଳିଆ ଶବ୍ଦ ଗୁଡ଼ିଏ ଶ୍ରୀ ଅରବିନ୍ଦ ଆଣିକରି ଦେଲେ ଏବଂ ତାକୁ ସେ କାରଣ ତାକୁ ଇଏ ଶବ୍ଦ ହୁଏ ତ ଡିକ୍ସନାରୀରେ ଖୋଜିଲେ ତାର ଅର୍ଥ କେଉଁଠି ପାଇବେ ନାହିଁ, କାରଣ ସେ ଶବ୍ଦ ଗୁଡ଼ାକୁ ଶ୍ରୀ ଅରବିନ୍ଦ ନିଜେ ଡିଫାଇନ୍ କରିଛନ୍ତି ଆଉ ତାକୁ ନିଜେ ରୂପ ଦେଇକି ଯାଇଛନ୍ତି। ଏଠି ମଧ୍ୟ ତ୍ରିସ୍ତରୀୟ ଅଭିବ୍ୟକ୍ତି ବୋଲିକରି କହୁଛନ୍ତି ବିଶ୍ୱାତୀତ, ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱର ଅତୀତ। ସେକେଣ୍ଡ ବିଶ୍ୱଗତ, ବିଶ୍ୱକୁ ଗତ, ବିଶ୍ୱଗତ, ଇନସାଇଡ୍ ଦ ବିଶ୍ୱ। ଆଉ ଗୋଟେ ହେଉଛି ବ୍ୟଷ୍ଟିଗତ। ତେଣୁ ୟାରି ଭିତରେ ଆମେ ଦେଖୁଛନ୍ତି, ପ୍ରଥମେ ଦେଖୁଛନ୍ତି ବିଶ୍ୱାତୀତ ବା ଟ୍ରାନ୍ସେଣ୍ଡେଣ୍ଟ ସ୍ଥିତି ଯେତେବେଳେ ଆମେ ଦେଖିବା ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ ହେଉଛି? ପରମ ପୁରୁଷ ତାଙ୍କର ପରାପ୍ରକୃତି ସହିତ ଏକ ଏବଂ ଅଭିନ୍ନ ହୋଇ ରହିଛନ୍ତି। ଏକ ଏବଂ ଅଭିନ୍ନ କେମିତି ଥିଲେ? ଯେତେବେଳେ ସେ ଲୀଳା କରିବାକୁ ଆସିଲେ, ସେତେବେଳେ ଆପଣଙ୍କୁ କିଛି ସମୟ ପୂର୍ବରୁ କୁହାଯାଇଥିଲା, ପୁରୁଷ ଏବଂ ପ୍ରକୃତିର ଦ୍ୱୈତ ଚେତନା ସମ୍ଭୂତ ହେଲା ଯେତେବେଳେ ତାଙ୍କର ଏକରୁ ଅନେକ ହେବା ପାଇଁ ଇଚ୍ଛା କଲେ, divine many, divine one many। ଯେତେବେଳେ ଏକରୁ ଅଧିକ ହେଲେ, ସେତେବେଳେ ସେ କ'ଣ କଲେ ନା ପୁରୁଷ ପ୍ରକୃତି ଭିତରେ ଆସିବା ଆରମ୍ଭ କଲେ। ଏଠି ବିଶ୍ୱାତୀତ ଭିତରେ ସେ ଦୁଇଟା ଯାକ ଜିନିଷ ଅଛି। ପରମ ପୁରୁଷ ତାଙ୍କର ଯେଉଁ ପରାପ୍ରକୃତି ସହିତ ଏକ ଏବଂ ଅଭିନ୍ନ ହେଇକରି ରହିଥାନ୍ତି ସେହି ସ୍ଥିତିରେ, ସେହି ବିଶ୍ୱାତୀତ ସ୍ଥିତିରେ, ଯେଉଁଥିରେ କି ପରମ ପୁରୁଷ ତାଙ୍କର ପରାପ୍ରକୃତି ସହିତ ଏକ ଅଭିନ୍ନ ହେଇଥିଲେ, ସେହି ସ୍ଥିତିରେ ସୃଷ୍ଟିର ସବୁକିଛି ସମ୍ଭବ ସ୍ୱତଃ ପରାତ୍ପରଙ୍କର ଶାଶ୍ୱତ ଅଂଶ ହେଇକି ରହିଥାଏ। ସବୁଯାକ ଗୋଟାଏ ଜାଗାରେ କନସେନ୍ଟ୍ରେଟେଡ୍ ଠୁଳ ହେଇକି ରହିଥାଏ। କ'ଣ ହେଇଥିବ ନା ଶାଶ୍ୱତ ଅଂଶ ହୋଇ ରହିଥାଏ। ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ଅଛି। ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ଅଛି। ଆମେ ଏଇ ଗୋଟିଏ ବିଶ୍ୱ ଭିତରେ ଆମେ କେବଳ ତା ଭିତରେ ବୁଲୁଛୁ, ଦେଖୁଛୁ, ତାକୁ ମଧ୍ୟ ତାର ରହସ୍ୟ ମଧ୍ୟ ଆମେ ଖୋଜିକି ଯାଇପାରୁନୁ। ତେଣୁ କ'ଣ ହେଉଛନ୍ତି ନା ବିଶ୍ୱ ହେଉଛି କୋଟି କୋଟି ବିଶ୍ୱ ଅଛି, ତା ଭିତରେ ଇନଫିନିଟି ବିଶ୍ୱ ଅଛି। ଗୋଟିଏ ବିଶ୍ୱର ସେଇ ଯେଉଁ ଗୋଟିଏ ବିଶ୍ୱ ଅଛି, ତେଣୁ ସେହି ବିଶ୍ୱର ଗୋଟିଏ ବିଶ୍ୱର
You are the only participant in the conference.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏପର୍ଯ୍ୟନ୍ତ ଜାଣିଲେ ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ଅଛି, ମିଲିୟନ୍ସ ଅଫ୍ ବିଶ୍ୱ ଅଛି। ଆମେ ଗୋଟିଏ ବିଶ୍ୱ ଭିତରେ ରହୁଛୁ, ତାରି ଭିତରେ ରହୁଛୁ, ତାକୁ ମଧ୍ୟ ଆମେ ଠିକ୍ ଭାବରେ ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ରଭୁ ଲେଖୁଛନ୍ତି, ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ରହିଛି, ଗୋଟିଏ ବିଶ୍ୱର କ୍ଷୁଦ୍ର ଅଂଶ ହେଉଛି ଆମର ଏ ପୃଥିବୀ। ବିଶ୍ୱ ବ୍ରହ୍ମାଣ୍ଡ ଆପଣ ଦେଖୁଛନ୍ତି, ମାଳ ମାଳ ହୋଇ ରହିଛନ୍ତି, ତାଙ୍କର ଲୋମକୂପରେ ରହିଛନ୍ତି ଶୋଇ। ଏକୁ ଯେଉଁ ମାନେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କ ଲୋମକୂପ ମୂଳେ ଶୋଇଛନ୍ତି। ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ କଥା ହେଉଛନ୍ତି, ଗୋଟିଏ ବିଶ୍ୱ, ତାହାର ଗୋଟିଏ କ୍ଷୁଦ୍ର ଅଂଶ ହେଉଛି ପୃଥିବୀ। ସେଇ ଯେଉଁ ପୃଥିବୀର ଏକ କୋଣରେ ଆମେ ଆଜି ରହିଛନ୍ତି, ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି। ଆମେ ସେଇଥିପାଇଁ ଆପଣଙ୍କୁ କହୁଛନ୍ତି ଭିନ୍ନ ଭିନ୍ନ ଜାଗାରେ ଆପଣ ତାକୁ ସ୍ୱାଗତ କରାଯାଉଛି ବୋଲିକରି। ତେଣୁ ଏଇ ଯେଉଁ ପରାପ୍ରକୃତି ତା ଆମେ ଦେଖୁ, ତାର କ୍ଷୁଦ୍ର ଅଂଶ ହେଉଛି ଏଇ ପୃଥିବୀ। ବିଶ୍ୱ ଇଏ ହେଉଛି ପ୍ରଥମ ସ୍ତର, ଇଏ ହେଉଛି ବିଶ୍ୱାତୀତ ସ୍ତର। ବିଶ୍ୱାତୀତରୁ ଯେତେବେଳେ ଆମେ ଯିବା ବିଶ୍ୱଗତ ସ୍ତରକୁ ଆସିବା, ସେଇ ପରମ ବ୍ରହ୍ମଙ୍କର, ପରମ ବ୍ରହ୍ମ କ'ଣ କର ବିରାଟ ପୁରୁଷ ରୂପେ ବିଶ୍ୱଗତ ସ୍ଥିତି ରହିଛି। ପ୍ରଥମେ ଥିଲା ବିଶ୍ୱଗତ ବିଶ୍ୱାତୀତ ସ୍ଥିତି, ତାର ପରବର୍ତ୍ତୀ ଅବସ୍ଥାରେ ଆସିଲା କ'ଣ ନା ବିଶ୍ୱଗତ ସୃଷ୍ଟି। ଆଚ୍ଛା, ବିଶ୍ୱଗତରେ କ'ଣ ପରିବର୍ତ୍ତନ ହେଲା? ସେଇ ଯେଉଁ ସ୍ତରରେ ସେଇ ପରମ ବ୍ରହ୍ମଙ୍କର ବିରାଟ ପୁରୁଷ ରୂପରେ ବିଶ୍ୱଗତ ସ୍ଥିତି ରହିଛି ଏବଂ ତାଙ୍କର ପରାପ୍ରକୃତି ବିଶ୍ୱଶକ୍ତି ରୂପେ ଆସନ୍ତି। ସେଠି ଯେଉଁ ପରା ପ୍ରକୃତି ଥିଲେ, ଏଠି ଯେତେବେଳେ ବିଶ୍ୱଗତ ଅବସ୍ଥାକୁ ଆସିଲେ, ସିଏ ସେତେବେଳେ କ'ଣ ଆସୁଛନ୍ତି ନା ବିଶ୍ୱ ପରାପ୍ରକୃତି ବିଶ୍ୱଶକ୍ତି ରୂପରେ କ୍ରିୟା କରିଚାଲିଛନ୍ତି। ଯେତେବେଳେ ପରମ ବ୍ରହ୍ମ ତାଙ୍କର ଏଇ ଯେଉଁ ସ୍ୱୀୟ ନିଜର ପ୍ରକୃତି ମାଧ୍ୟମରେ ବହୁଧା ବିଭକ୍ତ ହୋଇ କରନ୍ତି, ଯେତେବେଳେ ଏକରୁ ଅନେକ, ବହୁଧା ମାନେ ବିଭିନ୍ନ ପ୍ରକାରେ, ଧା ମାନେ ପ୍ରକାରେ, ଯେତେବେଳେ ନିଜକୁ ଡିଭିଜନ କରନ୍ତି, ସେତେବେଳେ ଆତ୍ମା ବା ସେଲ୍ଫ ଭାବରେ ନିଜକୁ ପ୍ରକଟିତ କରନ୍ତି। ଏଟା ଆସିଲା କେଉଁଠି ନା ଯେତେବେଳେ ବିଶ୍ୱଗତ ଭିତରେ ଆସନ୍ତି, ନିଜକୁ ଆତ୍ମା ରୂପେ ପ୍ରକଟ କରନ୍ତି। ବିଶ୍ୱଗତ ପ୍ରକୃତିରେ ଆଉ ଥରେ କହୁଛି, ବିରାଟ ପରମ ବ୍ରହ୍ମଙ୍କର ବିରାଟ ପୁରୁଷ ରୂପେ ବିଶ୍ୱଗତ ସ୍ଥିତି ରହିଛି। ତାଙ୍କର ପରାପ୍ରକୃତି ବିଶ୍ୱଶକ୍ତି ରୂପରେ କ୍ରିୟା କରୁଛନ୍ତି। ଯେତେବେଳେ ପରମ ବ୍ରହ୍ମ ସ୍ୱୟଂ ପ୍ରକୃତି ମଧ୍ୟରେ ସେତେବେଳେ ବହୁଧା ବିଭକ୍ତ ସୃଷ୍ଟି କରନ୍ତି, division, different kind of division ହେଇକି ସେ ବିଭିନ୍ନ ପ୍ରକାର ହୁଅନ୍ତି, ସେତେବେଳେ କ'ଣ ହେଉଛି? ବିଭକ୍ତ ସୃଷ୍ଟି କରନ୍ତି, ସେତେବେଳେ ଆତ୍ମା ରୂପରେ ନିଜକୁ ପ୍ରକଟ କରନ୍ତି। ତେଣୁ ତାକୁ ଆଉ ଟିକେ କ୍ଲାରିଫାଏ କରିବା। ବିଶ୍ୱାତୀତ ସ୍ଥିତିରେ ସେ ପରମାତ୍ମା, ବିଶ୍ୱଗତ ସ୍ଥିତିରେ ସେ ହେଉଛନ୍ତି ବିଶ୍ୱାତ୍ମା। ଏଇ ଯେଉଁ ଯେତେବେଳେ ସେ ବିଶ୍ୱାତୀତ ହେଇକି ରହନ୍ତି, ଟ୍ରାନ୍ସେଣ୍ଡେଣ୍ଟ ହେଇକି ରହିଥାନ୍ତି, ସେତେବେଳେ ସେ ହେଉଛନ୍ତି ପରମାତ୍ମା। ଯେତେବେଳେ ସେ ବିଶ୍ୱଗତ ସ୍ଥିତି, ସେତେବେଳେ ହେଉଛନ୍ତି କ'ଣ ନା ବିଶ୍ୱାତ୍ମା ରହୁଛନ୍ତି। ଯେତେବେଳେ ବ୍ୟକ୍ତିଗତ ସୃଷ୍ଟିକୁ ପଳେଇ ଆସୁଛନ୍ତି ବ୍ୟଷ୍ଟିଗତ, ସେତେବେଳେ ସେ ହେଉଛନ୍ତି ଜୀବାତ୍ମା ରୂପରେ ଆସନ୍ତି।
ଭାରି ଇଣ୍ଟରେଷ୍ଟିଂ ଜିନିଷ। ତିନି ସ୍ତରୀୟ ଅଭିବ୍ୟକ୍ତି, ଗୋଟେ ହେଉଛି ବିଶ୍ୱାତୀତ, ଗୋଟେ ହେଉଛି ବିଶ୍ୱଗତ। ତେଣୁ ଯେତେବେଳେ ଏଇ ଯେଉଁ ତିନିଟା ସ୍ତରରେ ଆମେ ଦେଖିଛନ୍ତି, କ'ଣ ଦେଖୁଛନ୍ତି? ଯେତେବେଳେ ବିଶ୍ୱାତୀତ ସ୍ଥିତିରେ ରହୁଛନ୍ତି, ସେତେବେଳେ ଆମେ ତାଙ୍କୁ ପରମାତ୍ମା ବୋଲିକରି କହୁଛନ୍ତି। ବିଶ୍ୱଗତ ସ୍ଥିତିରେ ସିଏ ହେଉଛନ୍ତି ବିଶ୍ୱାତ୍ମା ଏବଂ ବ୍ୟଷ୍ଟିଗତ ସ୍ଥିତିରେ ସିଏ ହେଉଛନ୍ତି ଜୀବାତ୍ମା। ତେଣୁ ଯେଉଁ ଆତ୍ମାକୁ ଆମେ ଯାହାକୁ ଦେଖୁଛୁ, ସେଇ ଯେଉଁ ଆତ୍ମା ଦେଖୁଛନ୍ତି, ସୃଷ୍ଟି ମଧ୍ୟରେ ଥିବା ବହୁ ଜୀବ ଏବଂ ବହୁ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ବିବର୍ତ୍ତନ ଧାରାରେ ଅଧ୍ୟକ୍ଷତା କରନ୍ତି। ପ୍ରିଜାଇଡ୍ସ ଏ ଶବ୍ଦ ସହିତ ଆପଣମାନେ ପରିଚିତ। ତେଣୁ ଆତ୍ମା କ'ଣ କରୁଛନ୍ତି? ଇଭଲ୍ୟୁସନରେ ଅନେକ ଜୀବ ଭିତରେ ସେ କ'ଣ କରୁଛନ୍ତି? ପ୍ରିଜାଇଡ୍ସ ଓଭର the evolution. ତାଙ୍କ ଭିତରେ କ'ଣ କରୁଛନ୍ତି? ଅଧ୍ୟକ୍ଷତା କରୁଛନ୍ତି, ବିବର୍ତ୍ତନ ଧାରାର ଅଧ୍ୟକ୍ଷତା କରୁଛନ୍ତି। କିନ୍ତୁ ଆତ୍ମା ପରମ ବ୍ରହ୍ମଙ୍କର ଶାଶ୍ୱତ ଅଂଶ ରୂପେ ସୃଷ୍ଟିର ପୂର୍ବବର୍ତ୍ତୀ ହୋଇ ରହିଥାଏ। ଆତ୍ମା ପରମ ବ୍ରହ୍ମଙ୍କର ଶାଶ୍ୱତ ଅଂଶ, ଇଟର୍ନାଲ ପୋର୍ସନ୍ ହେଇକରି ତାର କ'ଣ ହେଇଥାଏ? ସୃଷ୍ଟିର ପୂର୍ବବର୍ତ୍ତୀ ହୋଇ ରହିଥାଏ। ତେଣୁ ପରମ ସତ୍ୟର ଯେଉଁ ଅଛି ସବଜେକ୍ଟିଭ, ଯାହା ବ୍ୟକ୍ତିକ ରୂପ ହେଉଛି ଆତ୍ମା। ପରମ କହୁଛନ୍ତି, ପରମ ସତ୍ୟର ସବଜେକ୍ଟିଭ ରୂପ ହେଉଛି ଆତ୍ମା, ତାର ନୈବ୍ୟକ୍ତିକ ବା ଅବଜେକ୍ଟିଭ ରୂପ ହେଉଛି କ'ଣ ନା ପରମାତ୍ମା। ଆଉ ଥରେ, ଆଉ ଥରେ, କାରଣ ଏମିତି ଅବସ୍ଥା ହେଇଛି। ଅବଶ୍ୟ ଟିକେ ଟିକେ ବୁଝିବାକୁ ନିଶ୍ଚିତ ଭାବରେ, କାରଣ ଆପଣ ଯେଉଁମାନେ ଅଛନ୍ତି ସବୁ ପୃଥିବୀରେ ଇଏ ହେଉଛନ୍ତି, କାରଣ ଆପଣ ଯେଉଁ ତିନୋଟି ମୁଖ୍ୟ ଜିନିଷ ପ୍ରବେଶ କରିକିରି ଏଠି ଆସି ଚତୁର୍ଥରେ ପହଞ୍ଚିଛନ୍ତି। ପ୍ରଥମଟା ହେଉଛି ଯେମିତି ଆପଣମାନେ ଶୁଣିଲେ, ଦେହର ପୂର୍ଣ୍ଣତା, ପ୍ରାଣର ପୂର୍ଣ୍ଣତା, ମନର ପୂର୍ଣ୍ଣତା। କିଛି କିଛି ଅନ୍ତତଃ ପଶି ସାରିଲା ପରେ ଆତ୍ମାର ପୂର୍ଣ୍ଣତା ଆଡ଼କୁ ଆସୁଛନ୍ତି। ସେଠି ଆଉ ଥରେ ଆପଣଙ୍କୁ କହୁଛି, ପରମ ସତ୍ୟର ଯେଉଁ ପରମ ସତ୍ୟକୁ ଆପଣମାନେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରି କରି ଆସିକିରି ପହଞ୍ଚିଲେ, ସେଇ ପରମ ସତ୍ୟକୁ ଶ୍ରୀ ଅରବିନ୍ଦ ସଚିଦାନନ୍ଦ ବୋଲିକରି କହିଲେ। ସିଏ ହେଉଛନ୍ତି ସନାତନ ପୁରୁଷ ବା ପରମ ବ୍ରହ୍ମ। ତାଙ୍କରି ବିଷୟରେ ଆମେ ଆଲୋଚନା କରୁଛନ୍ତି। ତାଙ୍କର ସବଜେକ୍ଟିଭ ରୂପ ହେଉଛି ଆତ୍ମା ଆଉ ଅବଜେକ୍ଟିଭ ରୂପ ହେଉଛି ପରମ ବ୍ରହ୍ମ ବା ପରମାତ୍ମା। ଅବଜେକ୍ଟିଭ ରୂପ ବା ନୈବ୍ୟକ୍ତିକ ରୂପ ହେଉଛି ପରମ ବ୍ରହ୍ମ ବା ପରମାତ୍ମା, ତାର ସବଜେକ୍ଟିଭ ବା ବ୍ୟକ୍ତିକ ରୂପ ହେଉଛି ଆତ୍ମା। ତେଣୁ ଅନ୍ତତଃ ଆମେ ଆହୁରି କନଫ୍ୟୁଜ୍ ନ ହେବା ପାଇଁ ଆମେ ଆଉ ଟିକେ ଜାଣିବା, ଆତ୍ମା ଏବଂ ପରମାତ୍ମା ହେଉଛନ୍ତି ଏକ ଏବଂ ଅଭିନ୍ନ। ଆତ୍ମା ଏବଂ ପରମାତ୍ମା ହେଉଛନ୍ତି ଏକ ଏବଂ ଅଭିନ୍ନ। ତାଙ୍କୁ ସେପାରେଟ୍ କରିବୁନି, ଏକ ଅଭିନ୍ନ। ଆମେ ସବୁ ଦେଖୁଛୁ, ସୃଷ୍ଟିର ବିଭିନ୍ନ ଧାରାରେ ଆମେ ଦେଖୁଛନ୍ତି। ସୃଷ୍ଟିର ସକଳ ଭୂତରେ ସେ ପରମ ବ୍ରହ୍ମ ଆତ୍ମା ରୂପରେ ବିରାଜିତ। ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜିତ। ବିଗତ କ୍ଲାସ୍ରେ ମଧ୍ୟ ଆମେ ଦେଖିଛନ୍ତି, ଆତ୍ମା ସୋଲ୍ the we ଚୈତ୍ୟସତ୍ତା ବୋଲି ଆମେ ତାକୁ ଧରି ନେଉ, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ ମଧ୍ୟ ଆମେ ଦେଖିଛନ୍ତି। ତେଣୁ ସେ ହେଉଛନ୍ତି ଆତ୍ମା ରୂପରେ ବିରାଜିତ। ଏହି ଆତ୍ମାର ଏକ ସ୍ୱତନ୍ତ୍ର ବ୍ୟକ୍ତି ରୂପ ହେଉଛି ଜୀବାତ୍ମା। ଏହି ଆତ୍ମାର ଏକ ସ୍ୱତନ୍ତ୍ର ବ୍ୟକ୍ତିଗତ ରୂପ ହେଉଛି କ'ଣ? ଜୀବାତ୍ମା। ତାହାକୁ ସ୍ପିରିଟ୍ ବା ଇଣ୍ଡିଭିଜୁଆଲ ସେଲ୍ଫ ବୋଲିକରି କହୁଛନ୍ତି। ତେଣୁ ଜୀବାତ୍ମା ବିବର୍ତ୍ତନ ଧାରାକୁ ଅନୁସରଣ କରନ୍ତି। ଆତ୍ମା ପ୍ରିଜାଇଡ୍ କରୁଛନ୍ତି, ଜୀବାତ୍ମା ଇଏ କରୁଛନ୍ତି। କ'ଣ ହେଲା? ଆଉ ଥରେ, ଆଉ ଥରେ, ସଚିଦାନ ପରମ ସତ୍ୟର ସବଜେକ୍ଟିଭ ରୂପ ହେଉଛନ୍ତି ଆତ୍ମା, ଅବଜେକ୍ଟିଭ ରୂପ ହେଉଛନ୍ତି ପରମାତ୍ମା। ସେ ଦୁଇଟା ଯାକ ଆତ୍ମା ଏବଂ ପରମାତ୍ମା ଏକ ଏବଂ ଅଭିନ୍ନ। ତେଣୁ ସୃଷ୍ଟିର ସକଳ ଭୂତରେ ପରମ ବ୍ରହ୍ମ ଆତ୍ମା ରୂପେ ବିରାଜିତ। ଏହି ଆତ୍ମାର ଏକ ସ୍ୱତନ୍ତ୍ର ବ୍ୟକ୍ତିଗତ ରୂପ ଅଛି, ବ୍ୟକ୍ତି ରୂପ ଅଛି, ଯାହାକୁ ଆମେ ଜୀବାତ୍ମା ବା ଇଣ୍ଡିଭିଜୁଆଲ ସେଲ୍ଫ କହୁଛନ୍ତି। ଜୀବାତ୍ମା ବିବର୍ତ୍ତନର ଧାରାକୁ ଅନୁସରଣ କରନ୍ତି। ଯଦିଓ ବିବର୍ତ୍ତନ ଜୀବାତ୍ମା ବାସ୍ତବ ସୃଷ୍ଟିର ଉର୍ଦ୍ଧ୍ୱରେ ଥାଆନ୍ତି, ତଥାପି ଯେତେବେଳେ କ'ଣ କରୁଛି, ସୃଷ୍ଟି ଜୀବମାନଙ୍କର ସହିତ ସଂଲଗ୍ନ ହୁଏ, ତା ସହିତ ସୃଷ୍ଟିର ଯେଉଁ ଜୀବ ତାହା ସହିତ ସେ କହୁଛନ୍ତି ସଂଲଗ୍ନ ହେଇକି ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି। ଗୀତାରେ ମଧ୍ୟ ଯଦି ଆପଣମାନେ ପଢ଼ିଥିବେ, ଗୀତାର କିଛି ଗୋଟେ କୋଟେସନ୍ ଅଛି, ଆପଣ ଜାଣିଥିବେ। କ'ଣ ହେଉଛି ନା, ଅକ୍ଷର ପୁରୁଷ ବା ପରା ପ୍ରକୃତିକୁ ଜୀବଭୂତା ବୋଲିକରି କୁହାଯାଇଛି। ପଢ଼ିଥିବେ। ଆମେ ଗୋଟେ ସମୟରେ ମଧ୍ୟ ଆମେ ଅଷ୍ଟଦଶ ଗୀତାର ଅଷ୍ଟଦଶ ଅଧ୍ୟାୟକୁ ଆମେ ଆଲୋଚନା କରିଛନ୍ତି। ହୁଏତ ତା ଭିତରେ ଆପଣମାନଙ୍କୁ ଆଇଦର ୟୁଟ୍ୟୁବରେ ବା ଅନ୍ୟ କୌଣସି ଆଲୋଚନା ଆପଣ ଜାଣିଥିବେ। ତେଣୁ ଯେତେବେଳେ ଗୀତା କଥା ଆମେ କୁହାଯାଉଛି, ସେତେବେଳେ ଜୀବାତ୍ମାକୁ ଆମେ କ'ଣ କରୁଛୁ ନା ଅକ୍ଷର ପୁରୁଷ ବା ପରାପ୍ରକୃତିକୁ ଜୀବ ରୂପ ଏବଂ ବା ପରାପ୍ରକୃତିକୁ ଜୀବଭୂତା ବୋଲିକରି ଆମେ ତାକୁ କୁହାଯାଇଛି। ଏହା ହିଁ ଆମ ଭିତରେ ଆତ୍ମନ ରୂପେ ବିରାଜିତ ଏବଂ ଏହି ଆତ୍ମନ ପରମାତ୍ମାଙ୍କ ସହିତ ଏକ ଏବଂ ଅଭିନ୍ନ। ଗୀତାରେ ମଧ୍ୟ ସେଇ ଜିନିଷ ବର୍ଣ୍ଣନା ହେଇଛି। ଆପଣ ତାପରେ ପ୍ରଶ୍ନ ପଚାରିବେ, ଏଇ ସମୟରେ ଅଧିକାଂଶ ସମୟରେ ପ୍ରଶ୍ନ ପଚାରନ୍ତି ଯେ ଏଇ ତ ଜିନିଷ ବର୍ଣ୍ଣନା ହେଇଛି ଗୀତାରେ, ଆମେ କାହିଁ ଶ୍ରୀ ଅରବିନ୍ଦକୁ ପଢ଼ିବା? କାରଣ ଇଏ ହେଉଛି ଗୀତାର ଚେତନା ଏତିକି ବାଟ ଯାଇଛି, ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯାଇଛି। ତାପରେ ସୁପର ମାଇଣ୍ଡର ଆଲୋଚନା ଏସବୁ ଜିନିଷ ଆଉ କେଉଁଠି ମିଳେ ନାହିଁ। କେମିତି କ'ଣ ଜାଣିବେ ନା ଆଜି ନୁହେଁ, କେମିତି କ'ଣ ଜାଣିବେ ନା ତାର ପରବର୍ତ୍ତୀ ସ୍ତରକୁ ଧୀରେ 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 ଶ୍ରୀ ଅରବିନ୍ଦ ଯାଉଛନ୍ତି। ସେଇଥିପାଇଁ କହିଲେ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଶ୍ରୀ ଅରବିନ୍ଦ ସବୁଯାକ ଯୋଗକୁ ଏକାଠି କରି ଏବଂ ତାକୁ ଧୀରେ ଧୀରେ କ'ଣ କରିଛନ୍ତି ନା ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାପରେ ଡେଭଲପ୍ କରିଛନ୍ତି।
ତେଣୁ ଆପଣ ଯଦି ପ୍ରଥମରୁ ଇନିସିଆଲି ଦେଖିଦେବା, ହଁ, ସବୁ ଗୁଡ଼ାକ ଏକା ଭଳିଆ ଦେଖାଯାଉଛି, ଏକା ପ୍ରକାର ହେଇଥିବ ବୋଲିକରି କହିଲେ ଆମେ ଗୋଟେ ଭୁଲ କରି ବସିବା। ତେଣୁ ଅନ୍ତତଃ ଗୀତାକୁ ଯେତେବେଳେ ଆମେ ବର୍ଣ୍ଣନା କରି ଆସୁଛୁ, ଆଦିର ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି। କାରଣ ଶ୍ରୀ ଅରବିନ୍ଦଙ୍କ ଡେସ୍କ୍ରିପସନ୍ ହେଉଛି ଅଲଗା, step by step, step by step ଯାଇକରି ଆସିକରି ପହଞ୍ଚୁଛନ୍ତି ଏବଂ ଶେଷରେ କହୁଛନ୍ତି କ'ଣ, ଗୀତାର ଯେଉଁ ସ୍ତରକୁ ଆମେ ଯାଇଛନ୍ତି ସେଇ ଜାଗାରେ କହୁଛନ୍ତି, ଅକ୍ଷର ପୁରୁଷ ବା ପରା ପ୍ରକୃତିକୁ ଜୀବଭୂତା ମଧ୍ୟ କହିଛି। ଆମେ ତାରି ଭିତରେ, ଆମ ଭିତରେ ଆତ୍ମାନ ସମସ୍ତଙ୍କ ଭିତରେ ବିରାଜିତ, ତାକୁ ଆପଣ ଦେଖୁଛନ୍ତି। ଏବଂ ଜୀବାତ୍ମା କ'ଣ କହୁଛନ୍ତି ତାକୁ ସିଏ ଏବଂ ଏହି ଆତ୍ମନ ପରମାତ୍ମାଙ୍କ ସହିତ ଏକ ଏବଂ ଅଭିନ୍ନ। ଆତ୍ମା ପରମାତ୍ମା ତାକୁ ଜାଣିଛନ୍ତି, ସେ ହେଉଛନ୍ତି ଏକ ବା ଅଭିନ୍ନ। ଏହା ବ୍ୟକ୍ତିର ଚିରନ୍ତନ ବାସ୍ତବ ସତ୍ତା ଏବଂ ପରାତ୍ମରକର ଶାଶ୍ୱତ ଅଂଶ ରୂପେ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ରହିଥାଏ ଏବଂ ସର୍ବଦା ଅପରିବର୍ତ୍ତିତ ରହିଥାଏ, ଅନଚେଞ୍ଜଡ। ଜନ୍ମ ମୃତ୍ୟୁର ସବୁଯାକ ଉର୍ଦ୍ଧ୍ୱରେ ରହୁଛି ଏବଂ ତାକୁ ସେ କହୁଛନ୍ତି ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ ରହୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ଟିକେ ଯିବା। ଅନ୍ୟ ପକ୍ଷରେ ଯେତେବେଳେ ଅପରା ପ୍ରକୃତି ମଧ୍ୟରେ ପରମାତ୍ମା ବା ଭଗବାନଙ୍କର ଏକ ଶାଶ୍ୱତ ଅଂଶ ବା ଦିବ୍ୟ ସ୍ଫୁଲିଙ୍ଗ ରୂପରେ ପରିଦୃଷ୍ଟ ହୁଏ, ଯାହା ସୃଷ୍ଟି ମଧ୍ୟରେ ପ୍ରବେଶ କରି ଜୀବ ପୃଥିବୀ ମଧ୍ୟରେ ବିବର୍ତ୍ତନକୁ ଧାରଣା ପୋଷଣ କରେ। ପ୍ରଥମେ ଜାଣିଲେ କ'ଣ, ସିଏ ହେଉଛି ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ଏଇ ଜୀବାତ୍ମା ହେଉଛି ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ କହିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଟାକୁ ଯେତେବେଳେ ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଆସୁଛନ୍ତି, ଯେଉଁ ଅପରା ପ୍ରକୃତି ମଧ୍ୟରେ ଯିଏ ଅଛି, ଗୋଟେ ପରା ପ୍ରକୃତି ଆଉ ଗୋଟେ ହେଉଛି ଅପରା ପ୍ରକୃତି, ହାୟର ହେମିସ୍ଫିୟର ଆଉ ଲୋୟର ହେମିସ୍ଫିୟର। ତେଣୁ ଯେତେବେଳେ ଅପରା ପ୍ରକୃତି ମଧ୍ୟରେ ପରମାତ୍ମା ବା ଭଗବାନଙ୍କର ଏକ ଶାଶ୍ୱତ ଅଂଶ ଦିବ୍ୟ ସ୍ଫୁଲିଙ୍ଗ, ସ୍ପାର୍କ ଅଫ୍ the absolute ବୋଲିକରି କହୁଛନ୍ତି, କେତେବେଳେ କେମିତି ହୁଏତ ଏଇ ବିଭିନ୍ନ ଆଲୋଚନା ଭିତରେ ଆମେ ତାକୁ ସ୍ପାର୍କ ଅଫ୍ the absolute ବୋଲିକରି ଆମେ କହୁଛନ୍ତି। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଆଜି ମଧ୍ୟ କିଛି ଡେଫିନେସନ୍ ହୁଏତ ସନ୍ଧ୍ୟାବେଳେ ଆମେ ପାଇବା। In divine comedy participant, divine inhabitant, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ତାକୁ ପାଇଁ। ବିଭିନ୍ନ ପ୍ରକାର ସିକ୍ରେଟ୍ ସେଲ୍ଫ, ବିଭିନ୍ନ ପ୍ରକାର ଅନେକ ମାନେ ଫ୍ରେଜ୍ ୟୁଜ୍ କରୁଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ସେ କ'ଣ କରିଛନ୍ତି? ଦିବ୍ୟ ସ୍ଫୁଲିଙ୍ଗ ରୂପରେ ପରିଦୃଷ୍ଟ ହୁଏ, ଯାହା ସୃଷ୍ଟି ମଧ୍ୟରେ ପ୍ରବେଶ କରି ଜଡ଼ ମଧ୍ୟରେ ଥିବା ବିବର୍ତ୍ତନ ଧାରାକୁ ପୋଷଣ କରେ, presides over their evolution. Evolution ଅନେକ ଥର ଆମେ ଆଲୋଚନା ହେଉଛନ୍ତି। ନିବର୍ତ୍ତନ, ଇନଭଲ୍ୟୁସନ୍ ସରିଯାଇଛି ଜଡ଼ରେ, ସେଇ ଜଡ଼ ଆଉ ତଳକୁ ଯିବ ନାହିଁ, ସେ ଉପରକୁ ଯାଉଛି। ଜଡ଼ ହେଉଛି ଇନଭଲ୍ୟୁସନ୍ର ଶେଷ, ବିବର୍ତ୍ତନ ବା ଇଭଲ୍ୟୁସନ୍ର ଆରମ୍ଭ। ସେଇଠୁ ଉର୍ଦ୍ଧ୍ୱମୁଖୀ ଇଭଲ୍ୟୁସନ୍ ଆରମ୍ଭ ହୋଇଛି। ତେଣୁ ତାକୁ ତାରି ଉପରେ ପ୍ରିଜାଇଡ୍ କରୁଛନ୍ତି କିଏ ସେ ନା ଆତ୍ମା। ତେଣୁ ତାକୁ ପୋଷଣ କରେ। ଏହା ଦିବ୍ୟ ଚେତନା ମଧ୍ୟରୁ ଉଦ୍ଭୂତ ଏକ ଶକ୍ତି କଣିକା, ଯାହା ମଧ୍ୟରେ ସକଳ ପ୍ରକାର ସମ୍ଭାବନା ରହିଥାଏ। ସକଳ ପ୍ରକାର ସମ୍ଭାବନା ଅଛି ଆତ୍ମା ଉପରେ। କିଛି କିଛି ଆପଣ ପଢ଼ିଛନ୍ତି, ତା ଭିତରେ ଅନେକ ସମ୍ଭାବନା ନେଇକି ଯାଇଥାଏ, କିନ୍ତୁ ରୂପ ଗ୍ରହଣ କରିନଥାଏ, କିନ୍ତୁ ରୂପ ଗ୍ରହଣ କରିନଥାଏ। ଅଥବା ବିବର୍ତ୍ତନ ମଧ୍ୟରେ ସମ୍ଭାବନା ରାଜି ରୂପ ଗ୍ରହଣ କରିନଥାଏ। ରୂପ ଗ୍ରହଣ କରିନଥାଏ କାହା କେଉଁଠି? କାରଣ ଯେଉଁ ରେଟ୍ରେ, ଯେଉଁ ପରିମାଣରେ ତା'ର ବିବର୍ତ୍ତନ ହେବ, ସେ ସେଇ ଅନୁପାତରେ ବିଭିନ୍ନ ପ୍ରକାର ରୂପ ଗ୍ରହଣ କରିବ। ତାହାର ସେଇ ଅନୁପାତରେ ବାସ୍ତବତାକୁ ଗ୍ରହଣ କରି ରୂପ ଗ୍ରହଣ କରିବ। ତାର ସେ ରୂପ ଗ୍ରହଣ କରି କେଉଁଠି ସେ ରୂପ ଗ୍ରହଣ କରିନଥାଏ, କିନ୍ତୁ ତା ଭିତରେ ସମସ୍ତ ସମ୍ଭାବନା ଥାଏ। ଅର୍ଥାତ୍ ବିବର୍ତ୍ତନ ମଧ୍ୟରେ ସମ୍ଭାବନା ରାଶି ରୂପରେ ସେ କ'ଣ କରୁଛି ନା ରୂପ ଗ୍ରହଣ କରେ। ବିଭିନ୍ନ ପ୍ରକାର ସମ୍ଭାବନା ରାଜି, ବିଭିନ୍ନ ପ୍ରକାର ପସିବିଲିଟିକୁ ନେଇକରି ସେ କ'ଣ କରୁଛି ନା ରୂପ ଗ୍ରହଣ କରୁଛି। ତେଣୁ ଏଇ ଯେଉଁ ଦିବ୍ୟ ସ୍ଫୁଲିଙ୍ଗ ଅତି ନିମ୍ନରୁ ଆରମ୍ଭ କରି ଅତି ଉଚ୍ଚ ସ୍ତରରେ ସମସ୍ତ ଜୀବସତ୍ତା ମଧ୍ୟରେ ରହିଥାଏ। କେଉଁଟା ଦେଖାଯାଉଛି, କେଉଁଟା ଦେଖାଯାଉନି, କେଉଁଠି ରୂପ ଗ୍ରହଣ କରୁଛି, କେଉଁଠି ନାହିଁ, କେତେ ବିବର୍ତ୍ତିତ ହେଇଛି, କେତେ ନାହିଁ, କିନ୍ତୁ ସବୁଗୁଡ଼ାକର ସାରାଂଶ ହେଉଛି ଏଇଆ। ସବୁଗୁଡ଼ାକର ଏକମାତ୍ର ଷ୍ଟୋରି ଆପଣମାନେ ନିଜେ କନକ୍ଲୁଡ଼ କରିବେ, ତାହା ହେଉଛି କ'ଣ ନା ଏଇ ହେଉଛି ଆତ୍ମାକୁ ଯାହାକୁ ଆପଣ ଦେଖୁଛନ୍ତି। ତା ବିନା nothing more can be done. ସେଇଥିପାଇଁ ବାରମ୍ବାର ଶ୍ରୀ ଅରବିନ୍ଦ ଆମକୁ କାଟାଗୋରିକାଲି କହୁଛନ୍ତି, ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ହେବ। ଏଇ କଥା ଶୁଣି ସାରିଲା ପରେ ଅନେକ ଲୋକ ଅନେକ ବାଟ ଅନେକ ଦୂର ଯାଇସାରିଲା ପରେ, ଅନେକ ଗତି କରିସାରିଲା ପରେ ହୁଏତ ଛାଡ଼ି ଦେଇକରି ଯାଇଛନ୍ତି, କାରଣ ଏ ବୋଧେ ହେବ ନାହିଁ, ହେବ ନାହିଁ, ଏଇଭଳି ଅବସ୍ଥା ଲୋକଙ୍କର ଅଛି। କିନ୍ତୁ ଇଏ ଯୋଗରେ ସବୁଯାକ ହେବ। ଶ୍ରୀ ଅରବିନ୍ଦ ଦୁଇ ପଟରୁ କହୁଛନ୍ତି, ମା ଦୁଇ ପଟରୁ ଆପଣ ଦେଖୁଛନ୍ତି, କହିଦେଉଛନ୍ତି, କାରଣ କୌଣସି କାହାକୁ ଲେଖା ଯାଇନି। ଇଏ ଯୋଗ ବହୁତ କଷ୍ଟ, କିନ୍ତୁ ବହୁତ ସହଜ। ବହୁତ କଷ୍ଟ କେତେବେଳେ ନା ଯେଉଁମାନେ ନିଜେ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଇଏ ଜିନିଷ କ'ଣ? କାରଣ ଗୋଟେ ସାଧାରଣ ଯୋଗ କରିକିରି କିଏ କେତେ ବାଟ ଯାଇଛନ୍ତି, କେଉଁଠି ହଜି ଯାଇଛନ୍ତି, କେଉଁଠି ଲୁଚି ଯାଇଛନ୍ତି, ତାର ଠିକଣା ନାହିଁ। କିନ୍ତୁ ଇଏ ଯୋଗ ତ ଅତିମାନବ ଭାବେ ମାନେ କିଛି ନାହିଁ। ଯେମିତି ମା କହୁଛନ୍ତି, ଯଦି ମୋକ୍ଷ ନିର୍ବାଣ ମୋ ସାଧନାର ଲକ୍ଷ୍ୟ ହେଇଥାନ୍ତା, ଇଏ ଯୋଗର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଅନେକ ଦିନରୁ ଅନେକ ଲୋକ ତାକୁ ପାଇସାରନ୍ତେନି। ସେ ଲକ୍ଷ୍ୟ ମଧ୍ୟ ନାହିଁ, କାରଣ ଆପଣ ଅତିମାନବ ପାଇଁ ଯାଉଛନ୍ତି। ତେଣୁ ଆମେ ଯାଉଛୁ, ଯେଉଁ ବିରାଟ ଯାତ୍ରାରେ ଆପଣ ଯାଇଛନ୍ତି, ସେଥିରେ ହୁଏତ ମୋକ୍ଷ ନିର୍ବାଣ ହେଉଛି ଗୋଟେ ଗୋଟେ ଛୋଟିଆ ଛୋଟିଆ ଷ୍ଟପେଜ୍, ଛୋଟିଆ ଛୋଟିଆ ଷ୍ଟପେଜ୍। କାରଣ ଆପଣ ସେ ଛୋଟିଆ ଷ୍ଟପେଜ୍ରେ ଯିବାକୁ ଚାହିଁନାହାନ୍ତି। ଆପଣଙ୍କର ଲକ୍ଷ୍ୟ ହେଉଛି ପଣ୍ଡିଚେରୀ। ତେଣୁ ଛୋଟିଆ ଷ୍ଟପେଜ୍ ଏଠି ଗଲାବେଳେ ଭୁବନେଶ୍ୱର ଛାଡ଼ିଲା ପରେ କେଉଁଠି ରେତଙ୍ଗ ଆସିବ, କେଉଁଠି ନହେଲେ ଚିଲିକା ଷ୍ଟେସନ୍ ଆସିବ, ଆପଣ ସେଠି ଓହ୍ଲେଇ ଯିବାକୁ ଆସିନାହାନ୍ତି। ଆପଣଙ୍କର ଯାତ୍ରା ହେଉଛି ସୁଦୂର ପ୍ରସାରୀ। ତେଣୁ ଆପଣ ଏଇ କଥା ଶୁଣି ସାରିଲା ପରେ ଗୋଟେ ଗୋଟେ ଲୋକ କହିବେ ଇଏ ମୋକ୍ଷ ନିର୍ବାଣ ହେଇପାରିଲା ନା, ଲୋକ ଛାଡ଼ି ଦେଇକରି ପଳେଇଲେ। ଆମେ ଇଏ ମୂଳରୁ ଇଏ ଯାତ୍ରା ନୁହଁ, କୁଆଡ଼େ ଅନନ୍ତ ପ୍ରହରକୁ, ଅନନ୍ତ ମାନେ କ'ଣ ଆନନ୍ଦ ନଗରକୁ ଅନନ୍ତ ପ୍ରହର ଯାଏ ଅନନ୍ତକୁ ନେଇକି ଯାତ୍ରା କରିବା, ଇଏ କ'ଣ ସମ୍ଭବ? ଛାଡ଼ି ଦେଇକରି ପଳେଇବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଯୋଗ ବହୁତ ସହଜ। ଯୋଗ କାହିଁକି କହୁଛନ୍ତି କଷ୍ଟ ବୋଲିକିରି କାହିଁକି କହୁଛନ୍ତି? This yoga is like a fire, don't touch it, your fingers may burn out. କେହି ଜଣେ କହନ୍ତି ଇଏ ହେଉଛି ନିଆଁ, ଜଳନ୍ତା ନିଆଁ, ହାତ ମାରନା, ହାତ ଗୁଡ଼ା ପୋଡ଼ିଯିବ। କିନ୍ତୁ ଏ ଯୋଗ ଆମେ କରୁଛୁ, ପ୍ରତି ମୁହୂର୍ତ୍ତରେ ହାତ ଲଗାଉଛୁ। କାହିଁକି? ଆରେ ନିଆଁରେ ହାତ ତ ଲଗେଇଲେ ପୋଡ଼ିଯିବ ବୋଲିକି ସମସ୍ତେ କହନ୍ତି, କିନ୍ତୁ ଆମର ହାତ ପୋଡ଼ିଯିବାର କିଛି ସମ୍ଭାବନା ନାହିଁ। କାହିଁକି ପୋଡ଼ିଯିବାର ନାହିଁ ନା ମଲମ ଲଗେଇକିରି ଆମେ କ'ଣ କରୁଛୁ, କ୍ଷୀର ସର ଲଗେଇକି ମଲମ ଲଗେଇକିରି ଆମେ ଯାଇକିରି ନିଆଁ ଲଗାଉଛୁ, ତେଣୁ ହାତ ଗୁଡ଼ା ପୋଡ଼ିଯାଉନି। କିନ୍ତୁ ସେଥିରେ ଆପଣ ସନ୍ତୁଷ୍ଟ ହେବ ନାହିଁ। ମୁଁ ମଲମ ଲଗେଇଛି ଯେ, କିନ୍ତୁ ଯଦି ମନେ କରନ୍ତୁ 420, ଯଦି 440 ଭୋଲ୍ଟ ଯଦି ଗୋଟେ କରେଣ୍ଟ ସକ୍ ମାରେ, ତାହେଲେ ତ ମୁଁ ତ ହଇରାଣ ହେଇଯିବି। କିନ୍ତୁ ତାକୁ ମଧ୍ୟ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ ମଧ୍ୟ, ତା ଯେଉଁ 440 ଭୋଲ୍ଟକୁ ଯଦି ଡରୁଛନ୍ତି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହିଛନ୍ତି। ତାପରେ ଥେସିସ୍, ଆଣ୍ଟିଥେସିସ୍, ତାପରେ ସିନ୍ଥେସିସ୍। ସେକେଣ୍ଡରେ କହୁଛନ୍ତି କ'ଣ? This yoga can't be done, this transformation can't be done without an unaided effort. Unaided effort, without ବାହାର ସହାୟତା ନ ମିଳିଲେ ତୁମେ ଯୋଗ କରିପାରିବନି। ସେଠି କିଛି ଲୋକ ହେଇଯାନ୍ତି, ଓ ବାହାର ସହାୟତା ତ ନା, ହଁ ଏ ଯୋଗରେ ଏଇ ତ ଦେଖୁନାହାନ୍ତି ମୋର ଭାଇ ବାପାମାନେ ଅଛନ୍ତି, ଇଏ ଅଛନ୍ତି। ଏବେ ହେଇ ଗୋଟେ କିଛି ସମୟ ଗୋଟେ ଯାଇକରି ଫଙ୍କସନ୍ ଆଟେଣ୍ଡ କରିଛି, ସେଠି ମଧ୍ୟ ଶହ ଶହ ଲୋକ ଥିଲେ। ତେଣୁ ସେଇମାନେ ସହାୟତା କରିଦେଲେ ବୋଧେ ମୁଁ ତାକୁ ସାହାଯ୍ୟ କରିବି, ସିଏ ମୋତେ ସାହାଯ୍ୟ କରିବ, ବୋଧେ ଆମେ ସାହାଯ୍ୟ କରି ପେଲାପେଲି ଟେକାଟେକି ହେଇକରି ବୋଧେ ଉଠିଯିବ। କହିଲେ ନାଇଁ, ସେମିତି କିଛି ହୁଏ ନାହିଁ। ଟେକାଟେକି ଠେଲା ଠେଲି ପେଲାପେଲିରେ ଉଠା ଉଠେଇ ସବୁ ହୁଏନି। ନା କେମିତି କ'ଣ ହେବ? ନା ଆଗେ ଜାଣି ଜାଣେ ତ, ଆଗେ ନ ଜାଣିଲେ କହିବ ହଁ ମୁଁ ସିନା ଚଢ଼ି ପାରୁନି, ମୋ କରିପାରୁନି, ମୋ 5 ଜଣ ଲୋକ ଆମ ଘର ଲୋକ କରିପାରୁନାହାନ୍ତି। କିନ୍ତୁ ସମସ୍ତେ ଯଦି ମିଶିଯିବା, united we stand, divided we fall, ସମସ୍ତେ ଯଦି ମିଶିଯିବା, କିଛି ଲୋକ ହେଲେ ଆମ ହେଇଯିବ। କହିଲେ ନାଇଁ, ଏମିତି ବି ହୁଏନି। ତାହେଲେ କେମିତି ହେବ? କାହିଁକି ନ ହେଇପାରୁଛି? ତା ପର ପରିସ୍ଥିତି କାହିଁକି ନ ହେଇପାରିବ? ଶ୍ରୀ ଅରବିନ୍ଦ ବୁଝେଇଲେ, this transformation can only be done by a power infinitely greater than the man's force. ଏ ଯେଉଁ ରୂପାନ୍ତର, ଏ ଯେଉଁ ଯୋଗ କଥା କହୁଛନ୍ତି, ଯେଉଁ ରୂପାନ୍ତର କଥା କହୁଛନ୍ତି, ଏହା କେବଳ ସଂଗଠିତ ହେବ, ସମ୍ଭବ ହେବ କାହା ଦ୍ୱାରା ନା ମଣିଷ ଶକ୍ତିର infinitely greater than man's force. ମଣିଷର ଯାହା ଶକ୍ତି ଅଛି ଇଣ୍ଟୁ ଇନଫିନିଟି। ଇନଫିନିଟି ମାନେ କ'ଣ? ବିଲିୟନ, ଟ୍ରିଲିୟନ ନା କେତେ ହର୍ସ ପାୱାର ନା କ'ଣ? ଏ କହିଲେ ଇନଫିନିଟି ଏପର୍ଯ୍ୟନ୍ତ ଅନଡିଫାଇନ୍ଡ, ସେ ଜାଣିନାହାନ୍ତି ଇନଫିନିଟି କ'ଣ। ତେଣୁ ଏଇ କଥା ସାରି ସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କହିବେ? ମୋର ଆଉ ଯୋଗ କରିବା ଦରକାର ନାହିଁ, ମୁଁ ମୋର ଯାଉଛି। କହିଲେ ନାଇଁ ନାଇଁ, କାହିଁକି ଯାଉଛୁ? ଆସିଲୁଣି ଏତେ ବାଟ, କାହିଁକି ଯାଉଛୁ? ତୁ ଯୋଗ କରିବା ପାଇଁ ଆସିଛୁ, ଯୋଗ କରି ସ୍ଥିର କରୁଛୁ। ଏ ଜନ୍ମରେ ନୁହେଁ, ଅନେକ ଜନ୍ମ ଗଲାଣି ଏ ଯୋଗ କରୁଛୁ, ତାହେଲେ ପଳେଇବୁ କାହିଁକି? ନା କେମିତି କ'ଣ ଯୋଗ କରିବି ମୋତେ କହ। ତାପର ପ୍ରଶ୍ନ, ମୁଁ ତ ଯୋଗ କରିବି କେମିତି କହ? ନା ତା ତ ଆମେ କରିବାକୁ ଆସିଛୁ, ତୁ କ'ଣ କରିବାକୁ ଆସିଛୁ? ତୁ ଖାଲି ଠିଆ ହ, ତତେ କୁହାଯାଇଛି ଷ୍ଟେଜରେ ଯାଇକି ପହଞ୍ଚିବୁ, ପାଟି ପାଖ ପାଖ କରିବୁ, ଆଉ କିଛି କରିବୁ ନାହିଁ। ତାପରେ ଯାହା ହେବ ଆମେ କରିବୁ, ଆମେ କରିବୁ। କାହିଁକିନା ଯେଉଁମାନେ ପ୍ରଫେସନାଲି ଯାତ୍ରା କରୁଛନ୍ତି ସେମାନେ କ'ଣ କରୁଛନ୍ତି? ଡାଇଲଗ୍ ଗୁଡ଼ା ଘୋଷିଛନ୍ତି। ଯେଉଁମାନେ ଗାଁରେ ଡ୍ରାମା କରୁଛନ୍ତି ସେମାନେ କ'ଣ କରୁଛନ୍ତି? ରିହର୍ସାଲ୍ କରୁଛନ୍ତି, ଭୁଲି ଯାଇଛନ୍ତି। ତେଣୁ ତା ପଛପଟରେ ଜଣେ ପ୍ରମ୍ପଟିଂ କରୁଛି, ତାକୁ ବସିକିରି ଶୁଣୁଛନ୍ତି। କିନ୍ତୁ ତାକୁ ଛାଡ଼ିଲେ ମଧ୍ୟ ହେଇଯାଉଛି କ'ଣ, ଯେଉଁ ଆପଣଙ୍କର ଯେଉଁ କଣ୍ଢେଇ ଖେଳ ହେଉଛି, ସେଥିରେ କ'ଣ ଡାଇଲଗ୍ କ'ଣ ସେ କଣ୍ଢେଇ କହୁଛି କି ନା କଣ୍ଢେଇର ଜୀବନ ଅଛି କହିପାରିବ? ସିଏ କେବଳ ଠିଆ ହେଇଛି ଯାଇକି, ତାକୁ ସିଏ ମଧ୍ୟ ଠିଆ ହେଇନି। ଏଠି ହେଲେ ଅନ୍ତତଃ ଯାତ୍ରା କରୁଛି ଯିଏ, ସେ ଯାତ୍ରା କରୁଛି। ଏଠି ଅନ୍ତତଃ କଣେଇକିରି ଯାଇକି ଯେଉଁଠି ପ୍ରମ୍ପଟିଂ ହେଉଛି, ସେ ଲୋକଟା ତା ଆଡ଼କୁ କାନ ହଲଉଛି। ତେଣୁ ଚାରିପଟରେ ଆପଣଙ୍କ ପାଇଁ ଦିଆହେଇଛି, ମାଇକ୍ରୋଫୋନ୍ ଦିଆହେଇଛି, ତା ତଳେ ଠିଆ ହେବା କଥା। ସମସ୍ତେ ଯାଇକି ଦୁଇ ପଟ କଡ଼ରେ ଗେଞ୍ଜି ହେଉଛନ୍ତି, ଯେଉଁଠି ମାନେ ପ୍ରମ୍ପଟିଂ ହେଉଛି ତାକୁ ଶୁଣିକି ଦୁଇ ପଦ କହିବେ। କିନ୍ତୁ କଣ୍ଢେଇ ଖେଳରେ ସିଏ ଡର ନାହିଁ, ତାର ଘୋଷିବାର ଡର ନାହିଁ, କିମ୍ବା ଭୁଲ ହେଇଯିବାର ଡର ନାହିଁ, କିମ୍ବା ପ୍ରମ୍ପଟିଂ ଶୁଣିବାର ଭୟ ନାହିଁ। ତାକୁ ନେଇକରି ଠିଆ କରାଯାଇଛି, ତା ଉପରୁ କ'ଣ ଲାଗିଛି ନା ଗୋଟେ ସୂତା ବା ରସି ଲାଗିଛି, ସେଇଥିରେ ସିଏ ଅପ୍ ଡାଉନ୍ କରାଯାଉଛି, ସେ ତାର କ'ଣ କରୁଛି, ବୁଲୁଛି। କିନ୍ତୁ ଡାଇଲଗ୍ ଇଏ ସିଏ ସବୁ ଯାକ କ'ଣ ହେଉଛି ନା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି। ତେଣୁ ଆମର ସବୁଠାରୁ ଭଲ କ'ଣ ନା ଆମର ଡାଇଲଗ୍ ଘୋଷିବାର ଅଛି ନା ପ୍ରମ୍ପଟିଂ ଯେଉଁଠି ହେଉଛି ସେଠିକି ଯିବାର ଅଛି। ତେଣୁ କହିଲେ କେମିତି କ'ଣ ହେବ? ନା କଣ୍ଢେଇ ଖେଳ ଯେମିତି ହୁଏ ସେମିତି ହେବ। କେମିତି କ'ଣ ହେବ ନା ତାହା କରିବା ପାଇଁ କଣ୍ଢେଇଟା ତିଆରି କରିଛନ୍ତି ସିଏ, ତା ଡାଇଲଗ୍ ଲେଖିଛନ୍ତି ସିଏ, author and actor is he with us for roles. ଆମ ମୁଣ୍ଡରେ ଯେଉଁ ସୂତା ଲଗେଇକିରି ନଚଉଛନ୍ତି ସିଏ, ଷ୍ଟୁଡ଼ିଓରେ ରେକର୍ଡ଼ିଂ ସୁଟିଂ ଏଗୁଡ଼ା ହେଇଛି ସିଏ। ଆମର ଆଉ କିଛି କରିବାର ନାହିଁ, ଖାଲି ଯାଇକିରି କ'ଣ କରୁଛି, ଖାଲି ଗୋଟେ ମାନେ କ'ଣ ହେଉଛି ୱିଲିଂନେସ୍, ସଂକଳ୍ପ, ହଁଟା ମାରିବା କଥା। ସେ ହଁଟା ଯଦି ମାରିବା ପାଇଁ ଅସୁବିଧା ହେବ, ତାହେଲେ ଆଉ କ'ଣ କରିବ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଶ୍ରୀ ଅରବିନ୍ଦ ମଧ୍ୟ ତାକୁ କହିଲେ, the world is, ଯେଉଁ ଆପଣ ପଚାରୁଛନ୍ତି ମାଆଙ୍କର ମେସେଜ ଆପଣଙ୍କର ଶୁଣିଥିବେ, ଶ୍ରୀ ଅରବିନ୍ଦଙ୍କର ମେସେଜ ବି ଅଛି, the world is preparing for a big change, will you help? ପୃଥିବୀ ଏକ ବିରାଟ ରୂପାନ୍ତର ପାଇଁ ପ୍ରସ୍ତୁତ ହେଉଛି, ସହାୟତା କରିବେ? ସହାୟତା କ'ଣ କରିବେ ଆପଣ? କ'ଣ ମାଟି ହାଣିବେ ନା କ'ଣ? ନା ଜାଗରଣ ଯାତ୍ରା ହେଉଛି, ତା ଭିତରେ ବସିକି ରାକ୍ଷୀ ବୁଜିକିରି ଯିବେ, ଧଳା ଫଳା ପିନ୍ଧିକି ପାୟନିୟର ଲେଖିବେ, ଆର୍ମି ଅଫ୍ ଲାଇଟ୍ ଲେଖିକି ଯିବେ? କହିଲେ କିଛି ନାହିଁ, କେବଳ ହଁଟା ମାର, ହଁଟା ମାର, ଆଉ କିଛି କରିପାରିବନି। କାରଣ ଇଏ ଯେଉଁ ବିରାଟ ବିରାଟ କାମ, ସେଥିରେ କିଛି କରିପାରିବ ନା। ଗୁଣ୍ଡୁଚି ମୂଷା କ'ଣ ଜାଣିଥିଲା ମୋ ଦ୍ୱାରା ଇଏ ସେତୁବନ୍ଧ ହେବ? ସିଏ ଯାହା କରୁଥିଲା ଆପଣ ସେଇଆ କରନ୍ତୁ। ଶ୍ରୀ ଅରବିନ୍ଦ ମଧ୍ୟ କହିଲେ, ଆଉ ଟିକେ ଆଗକୁ ଯାଇକରି କହିଲେ, I shall save earth if earth consents to be saved. ମୁଁ ଏ ପୃଥିବୀଟାକୁ ରକ୍ଷା କରିଦେବି, ଖାଲି ପୃଥିବୀଟା ହଁଟା ମାରୁ। ରକ୍ଷା କରିବା ପାଇଁ ବା ହଁଟା ମାରିବା ପାଇଁ ବି ଆମେ କୁନ୍ଥଉଛୁ। ଯଦି ମୋତେ ବାହାର ଶକ୍ତିଟା ଆସିକରି ରକ୍ଷା କରିଦେବ, ତାହେଲେ ଲୋକେ ବୋଲିବେ କ'ଣ? ତାମାନେ ମୁଁ କିଛି କରିନାହିଁ, ମୋତେ ଜଣା ନାହିଁ। ତେଣୁ କ'ଣ କରିବି? ମୁଁ ହଁଟା ବି ମାରିବାକୁ ଚାହୁଁନାହିଁ। ଏଭଳିଆ ନପୁଂସକତା କହିଲା ନା, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। ଏଭଳିଆ ନପୁଂସକତା ହେଲେ ମୁଁ କ'ଣ କରିବି? ଇଆଡ଼େ ମରିବାକୁ ଇଚ୍ଛା କରୁନି, ସିଆଡ଼େ ଅହଙ୍କାର ଛାଡ଼ିବାକୁ ରାଜି ହେଉନି। ତେଣୁ ମୁଁ କ'ଣ କରିବି? ନା ଆଗକୁ ଯାଉଛି ନା ପଛକୁ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ମୁଁ ଅଛି। ଅନ୍ତତଃ ସମୟର ଆହ୍ୱାନ ବୋଧହୁଏ ଆପଣଙ୍କ ଘଣ୍ଟାରେ ଆସିକରି ପହଞ୍ଚିଲାଣି, ଟିକ୍ ଟିକ୍ କରୁଥିବ। ତେଣୁ ନ୍ୟାଚୁରାଲି ଆମେ ବାର୍ତ୍ତାକୁ ବିରାମ ଦେବା, କିନ୍ତୁ ତା ପୂର୍ବରୁ ଅନ୍ତତଃ ଆମେ ଯାହା ଆଲୋଚନା କରିବା ତାର ଯଦି ଆମେ ଏକ ସଂକ୍ଷିପ୍ତ ଆଲୋଚନା କରାଯାଏ, ତାହା ହେଉଛି ଆମେ ଆଜି ଯାହା ଜାଣିଲେ, ଆତ୍ମା ଏବଂ ଜୀବାତ୍ମା, ପରମ ବ୍ରହ୍ମଙ୍କର ତ୍ରିସ୍ତରୀୟ ଅଭିବ୍ୟକ୍ତି, ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ, ପୁରୁଷ ପ୍ରକୃତି, ଆତ୍ମା ପରମାତ୍ମା, ଆତ୍ମା ଜୀବାତ୍ମା, ଯାହାକୁ ଗୀତାର ମଧ୍ୟ ଯାହାକୁ ଆମେ ଯାଉଥିଲେ ଅକ୍ଷର ପୁରୁଷ ବା ପରପୁରୁଷଙ୍କ କଥା ମଧ୍ୟ ଶୁଣିଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯାଇଛନ୍ତି ଏବଂ ଦେଖିଛନ୍ତି ରୂପଗ୍ରହଣ, ଯେଉଁ ରୂପଗ୍ରହଣକୁ ଆମେ ଅନୁଭବ କରିଛନ୍ତି। ତେଣୁ ଏତିକି ବାଟ ପର୍ଯ୍ୟନ୍ତ ଅନ୍ତତଃ ଆଜି ଆମର ଆଲୋଚନା ଯାଇଛି। ଜାଣିଲେ ସମସ୍ତଙ୍କ ଭିତରେ ଅନ୍ତରାତ୍ମା ବିରାଜମାନ ଏବଂ ସେହି ଅନ୍ତରାତ୍ମାକୁ ଆମେ ଦେଖିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଆମକୁ ଅନେକ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ କ୍ଲାସ୍ରେ ଆମେ ଯେ ସାରିଦେବା ତା ନୁହେଁ, ପରବର୍ତ୍ତୀ କ୍ଲାସ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ବିଦାୟ ନେବାର ବେଳ। ଧନ୍ୟବାଦ, ବିଦାୟ। ପୁନର୍ବାର ନେକ୍ସଟ କ୍ଲାସ୍ରେ ଭେଟିବା। ବନ୍ଦେ ମାତରମ୍। ଧନ୍ୟବାଦ।